ସଞ୍ଜୟ ବାବୁ।
ଆଜ୍ଞା।
ମୁଁ ଆକ୍ଚୁଆଲି ସାହିୱାଲ ପାଇଁ ଭାବିଥିଲି। ଏଇଟା ଆପଣ ରାଠି ବି ଆଣୁଛନ୍ତି ନାଇଁ?
ହୁଁ।
ତ ଆମର ଆପଣଙ୍କର ଯୋଉ ସେଠି ଆପଣ ନିଜେ ଯାଇକି କରନ୍ତି ନା ସବୁ ଭିଡିଓରେ ମଗା ହୁଏ?
ନାଇଁ ସାର୍, ଭିଡିଓରେ ଦେଖନ୍ତୁ, ଆପଣଙ୍କୁ ଗୋଟିଏ କଥା ମୁଁ କହୁଛି, ଯେପର୍ଯ୍ୟନ୍ତ ଲୋକ ଆପଣଙ୍କଠୁ, ଆପଣ ଧର ଦେଖନ୍ତୁ, ଆପଣ ଏଇନା ଗୁଜୁରାଟରୁ ହଉ କି ରାଜସ୍ଥାନରୁ ହଉ, ଯେକୌଣସି ହଉ, ଲୋକଙ୍କୁ ଆପଣ ୟୁଟ୍ୟୁବରେ ଦେଖିବେ ଭିଡିଓ, ତାଙ୍କୁ ଫୋନ କରିବେ ମୋର ଗାଈ ଦରକାର, ସେମାନେ ବହୁତ ମିଠା କଥା କହିବେ, ବହୁତ ମିଠା କଥା କହିବେ। ସାର୍ ଆମେ ଆପଣଙ୍କ ପାଇଁ ଇଏ କରିଦେବୁ, ସାର୍ ଆପଣଙ୍କ ପାଇଁ ଇଏ କରିଦେବୁ, ଗାଈ ଆପଣଙ୍କୁ ପଠେଇଦେବୁ, ଇଏ କରିଦେବୁ। ଯେମିତି ସେମାନଙ୍କ ହାତରେ ପଇସା ପଡିଯିବ, ସେତେବେଳେ ତାଙ୍କ ପିତା ଦେଖିବେ ଆପଣ।
ହୁଁ ହୁଁ
ସେତେବେଳେ ସେ ପିତା ତ ପିତା, ମତେ ନେବେ ମହାକାଳ ପିତା ହେଇଯିବେ ସେମାନେ। ମାନେ
ନା ସେଟା ନୁହଁ ଯେ ଆମେ ଆକ୍ଚୁଆଲି କଣ ନା ସେମାନେ ଯେମିତି କହୁଛନ୍ତି 20 ଲିଟର, 15 ଲିଟର, 12 ଲିଟର, 10 ଲିଟର କହୁଛନ୍ତି।
ହଁ।
ତ ସେ ଲିଟର ଟା ଆପଣ କେମିତି ଜାଣିବେ? ମତେ ଯେମିତି ଜଣେ ଆଇଡିଆ ଦେଲା ଯେ ସନ୍ଧ୍ୟାରେ ଯାଇକି ଦୁହାଁ ହବ, ତାପରେ ସକାଳେ ଦୁହାଁ ହବ, ତାପରେ ଜଣା ପଡିଯିବ ତାର ଆକ୍ଚୁଆଲି କଣ।
ଠିକ।
ମାନେ କଣ କରିବେ ନା ମାନେ ସକାଳେ ଦୁହାଁ କରିବେନି ଆଉ ସନ୍ଧ୍ୟାରେ ଆପଣଙ୍କୁ ଡାକିକି ଦୁହିଁ ଦେବେ ଏକା ସାଙ୍ଗରେ, ମାନେ ଦେଖେଇଦେବେ।
ଦେଖନ୍ତୁ।
ସେମିତି ବି ହୁଏ।
ଦେଖନ୍ତୁ, ଆମର ପ୍ରଥମ କାମ କଣ? ଆମର ପ୍ରଥମ କାମ ହଉଛି, ବିଶ୍ୱ ଗୋମାତା ସୁରକ୍ଷାର ପ୍ରଥମ କାମ ହଉଛି ଲୋକଙ୍କୁ ଭଲ ଜିନିଷ ଦବା ଏବଂ ଯୋଉ ଲୋକମାନେ ଚିଟିଂରେ ହାବୁଡରେ ପଡିଯାଉଛନ୍ତି, ବହୁତ ଆର୍ଥିକ ଟଙ୍କା କ୍ଷତି ସହୁଛନ୍ତି, ସେମାନଙ୍କୁ ବଞ୍ଚେଇବା। ତେଣୁକରି ଆମର କାମ ହେଲା ଲୋକମାନଙ୍କୁ ଭଲ ଜିନିଷ ଦବା ଏବଂ 100% ସାର୍ଟିଫାଇଡ ଜିନିଷ ଦବା। ତେଣୁକରି ଆମେ ଓଡିଶାରେ ସେଥିପାଇଁ ସଂସ୍ଥା କରିଛୁ ବିଶ୍ୱ ଗୋମାତା ସୁରକ୍ଷା। ତ ଆମେ ଏମିତିରେ କହିଦଉନୁ, ଆମେ ଫିଲ୍ଡ ବୁଲିଛୁ, ଆମେ କାମଧେନୁ ଗୋଶାଳା ବୁଲିଛୁ, ଭଲ ଭଲ ଗୋଶାଳା ବୁଲିକି ଆମେ ରିସର୍ଚ୍ଚ କରିକି କୋଉ ପ୍ରକାର ଗାଈ ଆଣିଲେ ଲୋକମାନେ ସାହାଯ୍ୟ ଭଲ ହେଇପାରିବ, ମାନେ ଫେଲୁଅର ହେବେନି, କୋଉ ଗାଈ କିଣିଲେ ସେମାନଙ୍କର ଲସ୍ ହବନି, ତ ୟା ଉପରେ ଆମେ ପୁରା ଷ୍ଟଡି କରିକି ହିଁ ମାର୍କେଟକୁ ଆସୁ।
ଆଚ୍ଛା, ଆଉ ଗୋଟେ ମତେ ଗୋଟେ ଆଇଡିଆ ଦିଅନ୍ତୁ, ମାନେ ମୁଁ ଯଦି ମନେ କରନ୍ତୁ ଏବେ 12 ଲିଟର ବାଲା ନେଇକି ଆସୁଛି, ସେମାନେ ହୋଲ ଡେ ରେ କେତେ ଖାଇବେ ଖାଦ୍ୟ?
ହଁ। ଦେଖନ୍ତୁ, ଆପଣ 12 ଲିଟର ବାଲା ଗାଈ ଯୋଉ ଆଣିବେ, ଗାଈ ତାଙ୍କ ବଡି ଅନୁସାରେ ସେ ଖାଦ୍ୟ ଖାଇବେ।
ଆଚ୍ଛା, ତାର ସେମିତି କିଛି କ୍ୱାଣ୍ଟିଟି ନାହିଁ?
ଆପଣ ଯଦି ଦେଖନ୍ତୁ, ବଡି କ୍ୱାଣ୍ଟିଟି ଅଛି, କ୍ୱାଣ୍ଟିଟି ନାହିଁ କେମିତି? ଦେଖନ୍ତୁ, ଆପଣ ବଡି ଯୋଉ ଦାନାଟା ଦିଆ ହୁଏ ସେମାନଙ୍କ ବଡି ମେଣ୍ଟେନ ପାଇଁ, ୱିଥ୍ ଗ୍ରୋଥ ପାଇଁ, ମାନେ କ୍ଷୀରର ଯୋଉ ଦବା ପାଇଁ, ସେଥିପାଇଁ ବି ଦିଆ ହୁଏ।
ହୁଁ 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 ହୁଁ।
ସେମାନଙ୍କୁ ଗୋଟେ ଧର 12 ଲିଟର ଗାଈ କ୍ଷୀର ଦଉଛି, ଆପଣ ତାକୁ ସକାଳ ବେଳେ 1.5 କିଲୋ ଦାନା, ସନ୍ଧ୍ୟା ବେଳକୁ 1.5 କିଲୋ ଦାନା, ପୁଷ୍ଟିକର ଦାନା। ପୁଷ୍ଟିକର ଦାନା ମୁଁ ଗୋଟାକୁ ରେକମେଣ୍ଡେଡ କରିବି ପତଞ୍ଜଳି ଦାନା, ପତଞ୍ଜଳି ପଶୁ ଆହାର। କାରଣ ତାକୁ ଛାଡିଦେଲେ ମତେ ତା ଆଗରେ ଆଉ କୌଣସି ଦାନା ଆଖିକି ଦେଖା ହିଁ ଯାଉନି।
ଆଉ ଆପଣଙ୍କର ଯୋଉ ଏସବୁ ଆସିଛି, ଆପଣଙ୍କର ଏଇ ଯୋଉ ଆମ ଓଡିଶାର ଯୋଉ ବନଉଛନ୍ତି ଦାନା ଫାନା?
ଦେଖନ୍ତୁ, ଆପଣ ସେଇଟା ଆପଣ ରିସର୍ଚ୍ଚ କରିବେ, କାରଣ ପତଞ୍ଜଳି ଉପରେ ମୁଁ ଟ୍ରଷ୍ଟେଡ ପୁରା। ମୁଁ ତାଙ୍କ ଜିନିଷ କୌଣସି ଖରାପ ନାହିଁ, ଯେହେତୁ ସେମାନେ ସାଟିସ୍ଫାଇଡ ଜିନିଷ, ସେଟାକୁ କୌଣସି ପ୍ରକାର ବିନା କେମିକାଲ ଫର୍ଟିଲାଇଜରରେ ତାଙ୍କ ଜିନିଷ ତିଆରି ହଉଛି।
ବାବାଙ୍କର ତ ଘିଅଟା ପୁରା ଏବେ ଫେଲ ହେଇଗଲା।
ଦେଖନ୍ତୁ, ଘିଅ ଆମେ ମନା କରିବୁନି, ଘିଅ ଫେଲ କେମିତି ନହବ? ଘିଅ ଆପଣ ଦେଖୁଛନ୍ତି, ଦେଶୀ ଗାଈର ହଉଛି ଏତେ ଟଙ୍କା, ଦେଶୀ ଗାଈ ଘିଅ 2500 ଟଙ୍କା, ତ 500 ଟଙ୍କାରେ ଯଦି ଘିଅ ମିଳିବ, ସେଇଟା ଆପଣ କଣ ଜାଣିପାରୁନାହାନ୍ତି ସେଇଟା ଭୁଲ ଜିନିଷ ବୋଲି? ସେଇଥିରେ କିଛି ନାହିଁ, ସତ କହିବୁ, ବାବାଙ୍କର ଘିଅ ହଉ, ପତଞ୍ଜଳି ଘିଅ ହଉ, ସେଥିରେ କିଛି ନାହିଁ। ପତଞ୍ଜଳି ଘିଅ 500 ଟଙ୍କାରେ ମିଳୁଛି, ମୁଁ ତାଙ୍କୁ ବି ଏଇଟା କମ୍ପ୍ଲେନ କରିଦେଇଛି, ଏଇଟା ପତଞ୍ଜଳି ଘିଅ ଯୋଉ ଆପଣ ଦଉଛନ୍ତି, ଏଇଟା ଓରିଜିନାଲ ମତେ ଘିଅ ଓରିଜିନାଲ ହେଇପାରେ, ମାନେ ସେଇଟା ମଇଁଷିର ହେଇପାରେ କି ଜର୍ସି ଗାଈର ହେଇପାରେ, କିନ୍ତୁ ପିଓର ଦେଶୀ ଗାଈ ନ ହେଇପାରେ, ଅସମ୍ଭବ।
ହୁଁ ହୁଁ
କାରଣ 20-25 ଲିଟର ଘିଅ କ୍ଷୀର ମାରିଲେ 1 ଲିଟର ଘିଅ ଆସୁଛି। ତ ତମେ 500 ଟଙ୍କାରେ କେମିତି ଘିଅ ଦେଇ ଦଉଛ? ଏଇଟା ଅସମ୍ଭବ।
ହୁଁ ହୁଁ ହୁଁ
ହଁ, ତାପରେ ଆପଣ କହିଲେ ଯୋଉ ଆପଣ ଦେବେ 1.5 କିଲୋ ଦାନା ସକାଳେ ଦେବେ, ସନ୍ଧ୍ୟା ବେଳେ ଦେଲେ, ସନ୍ଧ୍ୟା ବେଳେ ବି 1.5 କିଲୋ ଦେବେ। ତ ତାଙ୍କ ଏକ୍ସଟ୍ରା ମେଣ୍ଟେନ ପାଇଁ ଆପଣ କଣ କରିବେ? ଖାଦ୍ୟ ସେମାନଙ୍କୁ କେମିତି ଦିଆଯାଏ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ। ସେମାନଙ୍କୁ ଯୋଉ ଖାଦ୍ୟ ଦେବେ ଆପଣ, ଘାସର ଭୁସି କରିଦେଲେ।
ଆଜ୍ଞା, ଏବେ ତ ବର୍ଷା ମାସରେ ଘାସ ମିଳିଯିବ।
ହଁ, ତାପରେ ଦେଖନ୍ତୁ, ଘାସ ଭୁସି କଲେ ବି ଶୁଖିଲା ଦାନା କି ତାଙ୍କୁ ଦବାକୁ ପଡିବ, ଶୁଖିଲା ଘାସ।
ନାଇଁ ଘାସ ଆଚ୍ଛା, ଯୋଉ ଆମର ପୁଆଳ।
ତେଣୁକରି କୁଟା କୁଟା ହଉ, ଗହମ ହଉ, ନହେଲେ ନାହିଁ ବାଜରା ଇଏ ହଉ, କିନ୍ତୁ ସବୁଠାରୁ ବେଷ୍ଟ ରହିବ ବାଜରା ଇଏ, କିନ୍ତୁ ବାଜରା ରହିବ ବଢିଆ, କାହିଁକି ନା ସେ ବାଜରା ନହେଲେ ମକା ଶୁଖିଲା ପତ୍ର, ଏରା ସବୁ ବେଷ୍ଟ ରହିବ, କାହିଁକି ନା ଧାନ ଏବଂ ଗହମ ପତାରେ କିଛି ନାହିଁ, ଏବଂ ସୋୟାବିନ୍ ଯୋଉମାନେ ସବୁ ଖାଇବାକୁ ଦଉଛନ୍ତି, ସବୁ ବେକାରିଆ ଜିନିଷ ଗୁଡା।
କୁଟା ପୁଆଳ।
କିନ୍ତୁ ସବୁଠାରୁ ଭଲ ରହିବ ବାଦାମ, ଯୋଉ ଆମର ଚିନା ବାଦାମ ଯୋଉଟା ଚାଷ ହଉଛି।
ହୁଁ ହୁଁ
ଚିନା ବାଦାମ, ବାଜରା, ମକା, ୟାକୁ ସବୁ ଶୁଖେଇକି ରଖିକି ଗୁଣ୍ଡ କରି ରଖିଥିବେ, ଏଇଟା ବଢିଆ ଜିନିଷ।
ତାର କଣ ପତ୍ର ଗୁଡାକୁ?
ହଁ, ତାର ପୁରା ହୋଲସେଲ ଗଛ ମକାର।
ଓ, ପୁରା ଗଛ।
ହଁ, ମକାର ପୁରା ହୋଲସେଲ ଗଛ, ବାଜରାର ହୋଲସେଲ ଗଛ, ବାଦାମ ଉପୁଡା ସାରିଲା ପରେ ତାର ହୋଲସେଲ ଗଛ, ବିରି ମୁଗ, ବିନ୍, ସୋୟାବିନ୍, ଯାହା ବି ବିନ୍, କୌଣସି ସୋୟାବିନ୍ କଥା ମୁଁ କହିବିନି ହେଲା, କାରଣ ସେଇଟା ବିଦେଶୀ ଜିନିଷ, ସେଇଟା କହିବିନି, ଦେଶୀ ଜିନିଷ। ଏମାନଙ୍କୁ ସବୁ ପ୍ରୋଟିନ ଶୁଦ୍ଧ ଶୁଖିଲା ରହିଲା, ତ ଶୁଖିଲା ଘାସରୁ କିଛି ହରା ପତାରୁ ଯେତେ ମିଶେଇ ପାରିବେ, ସେଥିରେ ଦାନାଟା ମିଳେଇଦେବେ। ଏ ହେଲା ଦୁନିଆର ସର୍ବଶ୍ରେଷ୍ଠ ଦାନା।
ନାଇଁ, ଏଇ ଯୋଉ ଆପଣ କହିଲେ 1.5 କିଲୋ ଆପଣ ଦାନା ଦେଲେ, ତା ସାଙ୍ଗରେ ଗୋଟେ କ୍ୱାଣ୍ଟିଟି ଥିବ ନା, 2 କିଲୋ ନା 3 କିଲୋ ନା 5 କିଲୋ ନା 10 କିଲୋ, ସେମିତି କିଛି କ୍ୱାଣ୍ଟିଟି ନାହିଁ କି?
ଯୋଉ ଛଣ?
ନା ମ, ମାନେ ମୁଁ ଯୋଉ ଦେଲି ଆପଣଙ୍କୁ ଏବେ, ଯୋଉ ଆପଣ ଘାସ କହିଲେ, ମନେ କରନ୍ତୁ ବର୍ଷା ମାସରେ ଏବେ ମତେ ଘାସ ମିଳିଲା, କଞ୍ଚା ଘାସ, ତାକୁ ମୁଁ କାଟିକି ଛୋଟ ଛୋଟ ଦାନା କରିକି ଆପଣଙ୍କର ଦାନା ସାଙ୍ଗରେ, 1.5 କିଲୋ ଦାନା ସାଙ୍ଗରେ ମିଶେଇକି ଦେଲି।
ହୁଁ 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 ମୁଁ ସେଇ କଥା କହୁଛି, ମୁଁ
ତ ମୁଁ ତ ଜାଣିଗଲି ଯେ ଦାନା ମତେ 1.5 କିଲୋ ଦେବାର ଅଛି। କିନ୍ତୁ ତା ସାଙ୍ଗରେ ଏଇ ଯୋଉ ପୁଆଳ କି ଯାହା ବି ଦେଲି ମୁଁ, ଆପଣ ମକା, ବାଦାମ ଯାହା ବି କହିଲେ, ବିରି ଯୋଉ ଯାହା ବି କହିଲେ, ସେଇଟା ଆଉ କେତେ କ୍ୱାଣ୍ଟିଟି ହବା କଥା?
ସେଇଟା କେତେ ପରିମାଣ ଦେବେ, ସେଇଟା ପରିମାଣରେ ଦେବେ। ଆପଣ ଗୋଟେ ଦିନରୁ ଟ୍ରାଏଲ କରିବେ, ଗୋଟେ ଗାଈ ଦିନକୁ କେତେ ଖାଉଛି, ସେ ଖାଇପାରୁଛି ଗୋଟେ ଓଳିକି। ତ ଆପଣ ଅଟୋମେଟିକ
ମାନେ ସେ ଏକ୍ସେସ ଖାଏନି ତ, ତାକୁ ଯେତେ ଦରକାର ସେତିକି ହିଁ ଖାଇବ ସେ?
ହଁ, ସେ ସେତିକି ଖାଇବ, ତାକୁ ଗଦେଇଲେ ବି ସେତିକି ଖାଇବ। ଏଇଟା ହଉଛି ଜର୍ସି ଏଚଏଫ, ଯେତେ ଖାଉଥିବେ ସେତେ ଗାଳୁଥିବେ ଗୋବର।
ହଁ, ସେ ଜର୍ସି ଯେନ୍ତା ଖାଇ ଚାଲିଥିବ ପୁରା ସେ।
ଦେଖନ୍ତୁ, ଜର୍ସି ଏଚଏଫଙ୍କର ତାଙ୍କ ଯୋଉ ଗୋବର, ସେ ଗୋବର ନୁହଁ, ଗୋ ମଳ, ମାନେ ତାଙ୍କୁ କୁହାଯାଏ ମଳ ତାଙ୍କୁ କୁହାଯାଏ, କାହିଁକି ନା ଗୋବରର ଗୁଣ କିଛି ଏତେ ନାହିଁ। ତ ସେ ଆପଣ ଦେଖନ୍ତୁ, କୌଣସି ଗାଈ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଫିଡିଙ୍ଗ ଚାର୍ଟ ନାହିଁ ବା କେତେ ପରିମାଣ ଖାଇବ ସେମିତି ନାହିଁ। ଯୋଉମାନେ କହନ୍ତି ଏ ଗାଈ ଏତିକି ଖାଇବ, ସେଇଟା ଭୁଲ, ସମ୍ପୂର୍ଣ୍ଣ ଭୁଲ।
ତା ମାନେ ତାର କ୍ୱାଣ୍ଟିଟି ହିସାବରେ ସେ ଖାଇବ।
କ୍ୱାଣ୍ଟିଟି ହିସାବରେ ଆପଣ ଆଜି ଦେଲେ, ଆପଣ ଜାଣିଦେଲେ କାଲିକି ସେ କେତିକି ଖାଇବ। ତେଣୁକରି ଆପଣ 2-4 ଦିନ ପରେ ଜାଣିଯିବେ ଗାଈ କେତିକି ଖାଇବ। କିନ୍ତୁ ସବୁଠାରୁ ସୁଷମ ଖାଦ୍ୟ ହଉଛି ଘାସ, ଯୋଉ ଆପଣ ଯୋଉ ମେନୁରେ ମୁଁ କହିଲି, ବାଦାମ, ଚିନା ବାଦାମ ଯୋଉ ତା ଗଛ, ବାଜରା, ଜଅ, ମକା ଗଛ।
ଆକୁ କଣ ଯେତେବେଳେ ଆମକୁ ପ୍ରଡକ୍ସନ ମିଳୁଛି, ଯେତେବେଳେ ମନେ କରନ୍ତୁ ଏବେ ମକା ଗଛ ମିଳିଲା, ତାକୁ ଆମେ କୁଟିକି ଶୁଖେଇକି ରଖିଦେଇଥିଲେ ବି ଚଳିବ?
ଆପଣ ଷ୍ଟୋରେଜ କରି ଦେଖନ୍ତୁ, ବର୍ଷା ଦିନ ପାଇଁ ପୁରା ବଡ ବଡ କାଉଣ୍ଟର ସବୁ ଷ୍ଟୋରେଜ ହେଇକି ରହୁଛି ପୁରା।
ଆଚ୍ଛା ଆଚ୍ଛା।
ତାକୁ ଖରା ଦିନେ ଆପଣ ଷ୍ଟୋରେଜ କରିବେ, କିନ୍ତୁ ଏବେ ବି ନାହିଁ, ଆପଣ ଛଣ କୁଟାରେ ଚଳେଇ ଦେଇ ପାରନ୍ତି, ଆଉ କଣ କରିବେ?
ହୁଁ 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 ହୁଁ।
ତ ସେଥିପାଇଁ ଆମେ ସ୍ପେଶାଲ ହୀରାମଣି ଘାସ ପ୍ରମୋଟ କରୁଛୁ, ଆଉ କୌଣସି ଘାସ ପ୍ରମୋଟ କରୁନାହୁଁ।
ହୀରାମଣି?
ହୀରାମଣି ଦେଶୀ ଘାସ। ଆମେ କୌଣସି ହାଇବ୍ରିଡ ଘାସ ପସନ୍ଦ ହିଁ କରୁନାହୁଁ କି କାହାକୁ ପ୍ରମୋଟ ବି କରିବୁ ନାହିଁ ହାଇବ୍ରିଡ ଘାସ କରିବା ପାଇଁ।
ଆଚ୍ଛା, ହୀରାମଣି ଘାସର ମିଳେ କି ମଞ୍ଜି ମିଳେ ନା ସେ ସେମିତି ହବ ଯୋଉ ଆମର
ମଞ୍ଜି ନାଇଁ, ମଞ୍ଜି ତାର ନୁହଁ, ତାର ହଉଛି ଖଣ୍ଡ ବା ଆଖୁ ଭଳିଆ ଯୋଉ ଖଣ୍ଡଟା ତାର।
ଆଚ୍ଛା ଆଚ୍ଛା ଆଚ୍ଛା, ସେଇଟା ମିଳିଯାଉଛି ବଜାରରେ?
ଆମେ ଦଉଛୁ, ବିଶ୍ୱ ଗୋମାତା ସୁରକ୍ଷା ଦଉଛୁ, ଓଡିଶାରେ ଆଉ କାହା ପାଖରେ ନାହିଁ, କେବଳ ଆମରି ପାଖରେ ଅଛି।
ଆଚ୍ଛା ଆଚ୍ଛା। ହୁଁ ହୁଁ। ତାହେଲେ ମନେ କରନ୍ତୁ ମତେ ଏବେ ଗୋଟେ ଗାଡିରେ କେତେଟା ଗାଈ ଆସିପାରିବ ମ୍ୟାକ୍ସିମମ୍?
ଗୋଟେ ଗାଡିରେ ଆପଣ 7ଟି, ଯଦି ଛୋଟିଆ ଥିବ 8ଟି ଆସିପାରିବ।
8ଟି, ମାନେ ଗୋଟେ ନନ୍ଦୀ ମିଶେଇକି 7 + 1 ହେଇପାରିବ?
ହଁ, ହେଇପାରିବ।
ଆଚ୍ଛା, ନନ୍ଦୀଟା ଭଲ ବ୍ରିଡ କହିକି କେମିତି ଜାଣିବା?
ସାର୍ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଆମର ଗୁଜୁରାଟ, ପଞ୍ଜାବ, ଆପଣ ଯୋଉ ଗୋଶାଳାରୁ କହିବେ ଆମେ ସେଇ ଗୋଶାଳା ଜିନିଷ ଦେଇଦେବୁ। ଆମର ସେତିକି ଟ୍ରଷ୍ଟେଡ ଲୋକ ଅଛନ୍ତି ଏବଂ ତା ଫାଦର ମଦର ମିଲ୍କ ରେକର୍ଡ ଦେଖିବି ଏବଂ ସେମାନଙ୍କର ତା ଭଉଣୀ କେତେ କ୍ଷୀର ଦଉଛି, ତା ଦାଦି କେତେ କ୍ଷୀର ଦଉଛି, ତା ମା କେତେ କ୍ଷୀର, ସବୁ ରେକର୍ଡକୁ ନିର୍ଦ୍ଧାର୍ଯ୍ୟ କରିକି ନନ୍ଦୀ ଚୟନ କରାଯାଏ। ଏବଂ ମୋ ପାଖରେ ଟପ୍ କ୍ଲାସ, ଯାହାକୁ କହନ୍ତି ଦୁନିଆର ଶ୍ରେଷ୍ଠ ଅଛି ଗାଈ, ସବୁ ଗାଈ ଶ୍ରେଷ୍ଠ ଗାଈ ମୋ ପାଖରେ ଅଛି। ତେଣୁକରି ଲୋକମାନେ ଆମ ଓଡିଶାରେ ଯୋଉ ଆମର ପ୍ରଚାର ପ୍ରୟାସ ଚାଲିଛି କେମିତି ଦେଶୀ ଗୋବଂଶର ପୁନରୁଦ୍ଧାର ହବ, ଲୋକ ଆମ ସହିତ ବହୁତ ଯୋଡି ହେଲେଣି, ବହୁତ ଯୋଡି ହେଲେଣି, ବହୁତ ବି ଅର୍ଡର ଅଛି ହୋଲ୍ଡ ହେଇକି ଖାଲି କରୋନା ପାଇଁ।
ଏବେ ଆମର ସୁନ୍ଦରଗଡରେ ଆମେ ଗୋଟେ ଗୋଶାଲା, ଦେଶୀ ଗୋଶାଲା କରିଛୁ। ମାନେ ଆମର ଯୋଉ ବାହାରେ ବୁଲୁଥିଲେ ନା ଗାଈ ସବୁକୁ ନେଇକି, ଆମେ ଗୋଟେ ରଖିଛୁ, 100ଟା ପାଖାପାଖି ଅଛନ୍ତି ଗୋମାତା।
ହୁଁ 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 ହୁଁ
ତ ତାଙ୍କର ବି ଆମେ ସେବା କରୁଛୁ।
ହୁଁ, ବଢିଆ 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 ବଢିଆ।
ତ ସେଇଟା ଏବେ ଆମର ଗାୟତ୍ରୀ ଶକ୍ତି ପୀଠ କହିକି ଗୋଟେ କରାହେଇଛି।
ହୁଁ ହୁଁ
ଜଣେ ଉଜ୍ଜୈନରୁ ଆସିଛନ୍ତି ବାବା ଜଣେ, ତାଙ୍କର ସବୁ ସେ ଦାୟିତ୍ୱ ନେଇଛନ୍ତି।
ସବୁ ତ ଦେଶୀ ରଖିଛନ୍ତି ନା ଏଚଏଫ ଜର୍ସି ସବୁ ମିଶା ମିଶି ସବୁ?
ନା, ପୁରା ପିଓର ଦେଶୀ।
ସବୁ ରାସ୍ତାରୁ ଉଠେଇଲେ?
ପୁରା ରାସ୍ତାରୁ ଉଠା ହେଲା ସବୁ।
କେହି କମ୍ପ୍ଲେନ କଲେନି ଯାହା ଗାଈ?
ନା, ସେ ମ୍ୟୁନିସିପାଲିଟି ବାଲା ତାଙ୍କୁ କୁହାହେଲା, ଭାଇ ଗାଈରେ ଆକ୍ସିଡେଣ୍ଟ ହଉଛି, ଆପଣ ମାନେ ଆମକୁ ଦେଇ ଦିଅନ୍ତୁ। ତାପରେ ସେମାନେ ଆମକୁ ଆଣିକି ଦେଇଦେଲେ।
ହୁଁ ହୁଁ ହୁଁ
ତାଙ୍କର ସେବା ଚାଲିଛି ଏବେ ଭଲ। ମାନେ ଏବେ ବି କ୍ଷୀର ଆମର ବେଶୀ ତ ବାହାରେନି, ଗୋଟେ ଗୋଟେ ଗାଈରୁ ସେଇ ଲିଟରେ 2 ଲିଟର ଏମିତି ହିଁ ଆସୁଛି।
ତ ଏବେ ଆପଣ ବିଶ୍ୱ ଗୋମାତା ସୁରକ୍ଷାଠୁ କଣ ଚାହୁଁନ୍ତି କୁହନ୍ତୁ?
ବିଶ୍ୱ ଗୋମାତାରୁ ମୁଁ ଚାହୁଁଛି ଏବେ ଯେମିତି ମତେ ଏବେ ଆକ୍ଚୁଆଲି ମତେ ଦରକାର ଥିଲା ସେହୱାଲ।
ସାହିୱାଲ।
ସାହିୱାଲ, ହଁ, ସାହିୱାଲ ଦରକାର ଥିଲା। ସାହିୱାଲ ନହେଲେ ଗୀର। ତ ମତେ ଫାଷ୍ଟ ଲଟରେ ଆପଣଙ୍କର ଗୋଟେ ଗାଡିରେ ଯେତିକି ଆସିବ,
ହୁଁ ହୁଁ
କିନ୍ତୁ ନନ୍ଦୀଟା ଭଲ ହବା କଥା।
ଦେଖନ୍ତୁ
ଆଚ୍ଛା, ନନ୍ଦୀର ଏଜ୍ କେତେ ରହିବ?
ନନ୍ଦୀ ଦେଖନ୍ତୁ, 2.5 ବର୍ଷରୁ ନନ୍ଦୀ ସର୍ଭିସ ଆରମ୍ଭ ହେଇଯାଏ।
ହୁଁ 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 2.5 ବର୍ଷ ନା?
2.5 ବର୍ଷରୁ ଆରମ୍ଭ ହେଇଯାଏ ହେଲା। ହଁ, ଗୋଟେ ଗୋଟେ ଟିବି 2 ବର୍ଷରେ ସର୍ଭିସ ଆରମ୍ଭ ହେଇଯାଉଛି ନା।
ଆଚ୍ଛା, ଗୋଟେ ନନ୍ଦୀ 7ଟା ପାଇଁ ଠିକ ନା ଆଉ ଲାଗିବ?
ସାର୍, ଗୋଟେ ଗାଈ ନନ୍ଦୀ ପାଇଁ ମିନିମମ୍ ଆପଣ ମିନିମମ୍ ମୋ ଧାରଣାରେ କହୁଛି, 100 ଗାଈ ପାଇଁ କିଛି ପ୍ରୋବ୍ଲେମ ନାହିଁ।
ବାପରେ!
100 କଣ ବେଶୀ, ଯୋଉ ଆପଣ ଦେଖିବେ ଗୁଜୁରାଟରେ ଯୋଉ ସବୁ ଗୋଶାଳା ମାନ ଅଛି, 150 400 ନନ୍ଦୀରେ ବି ଗୋଟେ ଗୋଟେ ଗାଈ, ଗୋଟେ ଗୋଟେ ନନ୍ଦୀ କଷ୍ଟମଷ୍ଟେ ହେଇଯିବ ହେଲା।
ହୁଁ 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 ହୁଁ
କାରଣ ନନ୍ଦୀ କି ଆପଣ ଭଲ ଫିଡିଙ୍ଗ ଦେବେ ମାନେ ସିଏ ଦିନକୁ ମିନିମମ୍ ଦୁଇ ତିନିଟି ବି କେସ୍ ସଲ୍ଭ କରିଦବ।
ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ ହୁଁ ତାହେଲେ ଆମର ଯୋଉ
ତଥାପି ଦେଖନ୍ତୁ, ତଥାପି ବେଟର ହବ 50-60ଟା ବି ଗୋଟେ ନନ୍ଦୀ ଯଥେଷ୍ଟ।
50 60ଟା।
ମାନେ ଇଏ ଦେଖିବା ଲାଗି ତଥାପି ଦେଖନ୍ତୁ, 100 ହେଲେ ବି କଣ୍ଟ୍ରୋଲ ହେଇଯିବ ହେଲା।
ଆଚ୍ଛା ଆଚ୍ଛା, ହଁ।
କିନ୍ତୁ ଏଇଆ ଆମେ ଯେତେ କ୍ଵାଣ୍ଟିଟି ରଖିବା ସେତେ ନନ୍ଦୀ ଉପରେ ଯଦି ପ୍ରେସର ରହିବ ତ ଆମେ କମେଇଦବା ସେତେବେଳେ, ସେଥିରେ କିଛି କଥା ନାହିଁ।
ଆଚ୍ଛା, ଆମର ଏଇ ଯୋଉ ଆପଣ ରାଠି ଆଉ ସାହିୱାଲରେ A2 ହେଉଛି ନା ମିଲ୍କଟା?
ଦେଖନ୍ତୁ, A2 A1 ଚକ୍କର ହଉଛି ଏଇଟା ବିଦେଶୀ ବାଲାଙ୍କର ପ୍ଲାନ୍ ହେଲା।
ଓ, ଏଇଟା ବିଦେଶୀ ପ୍ଲାନ୍ କି?
ତ ଆପଣ ଗୋଟିଏ କଥା ମନେ ରଖନ୍ତୁ, A1 A2 ନୁହଁ, ଆମର ଦରକାର ଦେଶୀ ଗାଈ କ୍ଷୀର। କିନ୍ତୁ ଆମେ ଏବେ ଏତେ ମୂର୍ଖାମିରେ ପଶିଗଲେଣି ଯେ ଆମେ A2 କୁ ଦେଶୀ ଗାଈ ସହିତ ତୁଳନା କରୁଛେ।
ହୁଁ ହୁଁ A2 ଆକ୍ଚୁଆଲି ନୁହଁ, ସେଇଟା ମାନେ ଖାଇବା ଜିନିଷ ନୁହଁ।
ତେଣୁକରି ନାଇଁ, ଦେଖନ୍ତୁ, ସେମାନେ ଯୋଉ ବିଦେଶୀ ମାନେ ଯୋଉ କ୍ଷୀରର ଦେଲେ, ଲେଖିଲେ, କହିଲେ ସେମାନେ ଯେ ଭାରତୀୟ ବଂଶର ଯେତେ ଗାଈ ସେମାନେ ହୁଅନ୍ତି ପ୍ରଥମେ ତାଙ୍କ ଯୋଉ HF ଜର୍ସିଙ୍କର କ୍ଷୀରକୁ ଶୋଧନ କଲେ। ତ ସେତେବେଳେ ସେ କ୍ଷୀର ନାଁ ଦେଲେ ବିଟା କେରୋଟିନ 1। ସେଥିରେ ଯୋଉ କେମିକାଲ ଟା ରହୁଛି ବିଟା କେରୋଟିନ 1 ରହୁଛି, ତେଣୁକରି ତାକୁ A1 କ୍ଷୀର ନାମକରଣ ହେଲା। ଏବଂ ଯେତେବେଳେ ଭାରତୀୟ ଗୋମାନଙ୍କର ଗୋମାତାଙ୍କ କ୍ଷୀର ମାନଙ୍କ ଟେଷ୍ଟିଂ କରାଗଲା, ତ ଏମାନେ ଜାଣିଲେ ଇଏ ସବୁଠାରୁ ଶ୍ରେଷ୍ଠ କ୍ଷୀର। ତେଣୁକରି ସେମାନେ ଯେହେତୁ ପ୍ରଥମର A1 ଟା ରିସର୍ଚ୍ଚ କରିସାରିଥିଲେ, ତେଣୁକରି ନାଁ ଦେଲେ A2 କ୍ଷୀର ବା ଦେଶୀ ଗାଈ କ୍ଷୀର। ତେଣୁକରି ଆମେ A2 A1ରେ ଯିବା ନାହିଁ। ବିଦେଶୀ ବର୍ଣ୍ଣଶଙ୍କର ପଶୁ କ୍ଷୀର ଗୋଟେ ପଟେ, ଆମର ଦେଶୀ ଗାଈ କ୍ଷୀର ଦରକାର। ଆମର A2 ଆମେ ବିଦେଶୀ ମାନଙ୍କ ଚକ୍କରରେ ଯିବାରେ ହିଁ ନାହିଁ।
ହୁଁ ହୁଁ ହୁଁ
ତେଣୁକରି ସେମାନେ ଆମ ଜିନିଷକୁ ଦେଇଛନ୍ତି A2।
ଆଜ୍ଞା, ତାଙ୍କଟାକୁ ଦେଇଛନ୍ତି A1।
A1। ଯେମିତି ଆପଣ ମଝିରେ ଗୋଟେ ଚକ୍କର ଚାଲିଥିଲା ରଥଯାତ୍ରାକୁ କାର ଫେଷ୍ଟିଭାଲ ହବ ବୋଲି।
କାର ଫେଷ୍ଟିଭାଲ, ହଁ। ଆଉ ଏବେ ଅହମଦାବାଦରେ ବର୍ଷକୁ ଚାରିଥର ବାହାର କରୁଛନ୍ତି।
ସେଇଟା ବହୁତ ବିରୋଧ କରାଗଲା। ହୁଁ ହୁଁ ହୁଁ
ବୁଝିଲେ ନା? ସେଇଟା କଣ ହାଇକୋର୍ଟରେ ତାଙ୍କର ଷ୍ଟେ କରାହେଇଛି ସେ ଇଏ ପାଇଁ, ଆମ ଜଗନ୍ନାଥ ସଂସ୍କୃତି ପରିଷଦ ତରଫରୁ।
ଦେଖିନାହାନ୍ତି ଆପଣ, ପୁରୀରେ ଇସ୍କନ ବାଲା ଗୋଟେ ବଡ ମନ୍ଦିର କରିବେ ବୋଲି ତାଙ୍କ ଉପରେ ରୋକ ଲଗିଆ ହେଲାନି କି?
ଆଜ୍ଞା।
ଆଉ ଜଣେ ବି ଏବେ ବର୍ତ୍ତମାନ ବହୁତ ଗଲବଲ କରୁଛନ୍ତି ୟୁଟ୍ୟୁବ ରେ, ତାଙ୍କ ନାଁ ଜାଣିଥିବେ, ଗଜାନନ୍ଦ ଅଗ୍ରୱାଲ।
ଆଜ୍ଞା।
ଜାଣିନ୍ତି?
ହଁ।
କେବଳ ମାନେ ଲୋକମାନଙ୍କୁ
ମୁଁ ଜଗନ୍ନାଥ ସଂସ୍କୃତି ପୁରୀର ବି ମୁଁ ଗୋଟେ ମେମ୍ବର ଅଛି ନା।
ହୁଁ ହୁଁ
ଆଜ୍ଞା।
ପୁରୀ ମନ୍ଦିରରେ?
ନାଇଁ, ଜଗନ୍ନାଥ ସଂସ୍କୃତି ପରିଷଦ ଏବେ ଗୋଟେ ନୂଆ କରାହେଇଛି, ମହାନ୍ତି ବାବୁ କରିଛନ୍ତି।
ହଁ। ସନାତନ ଧର୍ମ ତ ଆଉ ସନାତନ ଧର୍ମ।
ତାଙ୍କର ଆଜ୍ଞା।
ଠିକ ଅଛି, ତାହେଲେ ଆପଣ ଦେଖନ୍ତୁ, ଏବେ ମୋ ପାଖରେ ଭଲ ରାଠି ଅଛି, ଯଦି ଆପଣ କହିବେ। ଆପଣ ଯଦି କିନ୍ତୁ ଦେଖନ୍ତୁ ଗୋଟେ କଥା, ଆମେ ଗୋଟେ ଟର୍ମ ଆଣ୍ଡ କଣ୍ଡିସନରେ କାମ କରିବୁ।
ଆଜ୍ଞା।
ଆପଣଙ୍କ ପାଇଁ ଦୁନିଆର ଯେତେ ଶ୍ରେଷ୍ଠ ଜିନିଷ ହେଲେ ଆପଣଙ୍କୁ ଆମେ ଦେଇଦେବୁ, ସେଥିରେ କିଛି କଥା ନାହିଁ। ଏବଂ 100% ଜିନିଷ ପାଇବେ, ସମ୍ପୂର୍ଣ୍ଣ ସତ୍ୟତା ପାଇବେ। କିନ୍ତୁ ଆପଣ ରୁଲ ଆଣ୍ଡ ରେଗୁଲେସନ ଯିବାକୁ ପଡିବ। ଆପଣ ଗାଈ ନେବେ ମାନେ ହଁ ନେବେ, ଯଦି ଆମେ ବୁଝାବୁଝି କରିଥିବୁ ଆପଣ କହିବେ ନେବେନି, ପୁଣି ଅସୁବିଧା।
ନା, ମୁଁ ଫାଇନାଲ ହେଲା ପରେ, ଓକେ କଲା ପରେ ନା, ଆପଣଙ୍କର ଯୋଉ ସିଷ୍ଟମ ଅଛି, ଆଡଭାନ୍ସ ଫାଡଭାନ୍ସ ଯାହା ଅଛି ଦେଲା ପରେ।
ହଁ, ତେଣୁ କରି ଦେଖନ୍ତୁ, ଆଗରୁ ଆମେ କରିଦଉଥିଲୁ ସେମିତିକା, କିନ୍ତୁ ବହୁତ ଲୋକ, ବଡ ବଡିଆ ଲୋକ, ମୁଁ କହୁଛି ଆପଣଙ୍କୁ, ଭୁବନେଶ୍ୱର କେତେଟା ବଡ ବଡିଆ ଲୋକ ଅଛନ୍ତି, ଗାଈ ବୁଝିବାକୁ କହିଦେଲେ, ଗାଈ ବୁଝା ହେଇଗଲା, ସବୁ ହେଇଗଲା, ସେତେବେଳକୁ କହନ୍ତି ଆମେ ଅମୁକ ଅସୁବିଧା ହେଇଗଲା, ସମୁକ ଅସୁବିଧା ହେଇଗଲା, ଗାଈ ନେଇପାରିବୁନି।
ହଁ।
ସେଇ ଦିନଠୁ ଆମେ କଣ କଲୁ, ଗାଈ ପାଇଁ ରୁଲ କଲୁ।
ନାଇଁ, ମୁଁ କଣ ହେଇଛି ନା, ମୁଁ ଏଇଥିପାଇଁ କଥା ହଉଛି, ମାନେ ଆମର ବାଉଣ୍ଡ୍ରି ୱାଲ ହେଇଗଲାଣି, ବୁଝିଲେ ନା? 4 ଏକରରେ ଏବେ ଗୋଟେ ପେଜ ଆମର ହେଇଗଲାଣି।
ହୁଁ ହୁଁ
ସେଇଥିପାଇଁ ମୁଁ କଥା ହଉଛି।
ହୁଁ, ତ ଆପଣ ଯାହାହେଲେ ବି କେତେ ଦିନ ଭିତରେ ଗୋଶାଳା କରିବାର ଅଛି?
ନାଇଁ, ଆପଣ ମତେ କୁହନ୍ତୁ, ଏବେ କୋଉଟା ରାଠି ଆପଣଙ୍କ ପାଖରେ ଅଛି?
ହଁ, ଦେଖନ୍ତୁ, ସବୁ ଗାଈ ଆମ ପାଖରେ ମିଳିଯିବ। ଆପଣଙ୍କର କୋଉ ଆମ ଅନୁସାରେ ଯାଆନ୍ତୁନି।
ସାହିୱାଲ।
ସାହିୱାଲ ମିଳିଯିବ କି ରାଠି ବି ମିଳିଯିବ। ଆପଣଙ୍କ ଯୋଉଟା ପସନ୍ଦ। ଆପଣ କେତେଟା ବ୍ରିଡ ଉପରେ କାମ କରିବାକୁ ଚାହୁଁଛନ୍ତି?
ମୁଁ ତ ଦିଟା ବ୍ରିଡ, ଯୋଉଟା ବି କରିବି, ଦିଟା ବ୍ରିଡ।
ଦିଟା ବ୍ରିଡ?
ଆଜ୍ଞା।
ତ ପ୍ରଥମେ କଣ ଆଣିବେ? ଏବେ ଭଲ ଭଲ ସାହିୱାଲ ରାଠି ଅଛି ମୋ ପାଖରେ ଆଭେଲେବଲ।
ରାଠି କଣ ଏଇଟା କେତେ ନମ୍ବର ଇସ୍ୟୁ ଏଗୁଡାର?
ଦେଖନ୍ତୁ, ଆପଣ ଫଟୋ ଯୋଉ ଯୋଉ ଫଟୋ ଗୁଡା ଗାଈ ଚୟନ କରିବେ, ତାର ତାପରେ ଡିଟେଲ୍ସ ଆସିବ ନା।
ଆଚ୍ଛା।
କାରଣ ଦେଖନ୍ତୁ, ଆମ ପାଖରେ ଯୋଉ ଫଟୋ ଆଭେଲେବୁଲ ହଉଛି, ସେ ହାର୍ଡଲି ହେଲେ 2 ଦିନ ଭିତରେ। ଦେଖନ୍ତୁ, ବହୁତ ବଡ ମାର୍କେଟ ନା।
ନାଇଁ, ତାଙ୍କର କେତେ ନମ୍ବର ଏଇଟା ଇସ୍ୟୁ ଥିବ, ଛୁଆର ଇସ୍ୟୁ କେତେ ନମ୍ବର ଥିବ ଏଇଟା?
ହଁ, ସିଏ ବି ଯାହା ହଉ, କିନ୍ତୁ କଣ ହଉଛି ପ୍ରୋବ୍ଲେମ ଟା ଏଇଆ ହଉଛି, ଆମ ପାଖରେ ଯୋଉ ଗାଈ ଆଭେଲେବୁଲ ରହୁନ୍ତି, ଦେଖନ୍ତୁ, ଯେତେବେଳେ ମାର୍କେଟରୁ ଆସିଲା ଗାଈ ଫଟୋ, ବହୁତ ଲୋକ ଅନେଇକି ଅଛନ୍ତି। ତେଣୁକରି ଗାଈ ଧଡାଧଡ ବୁକିଂ କରିବାକୁ ପଡିବ। ଆପଣ ଯୋଉଟା ପସନ୍ଦ ସାଙ୍ଗେ ସାଙ୍ଗେ ବୁକିଂ କରିବେ, ଡିଟେଲ୍ସ ତାର ନେବେ, ସାଙ୍ଗେ ସାଙ୍ଗେ ବୁକିଂ କରିବେ। କାହିଁକି ନା ଆମର ଯୋଉ ଆସୁଛି ବର୍ତ୍ତମାନ ପାଇଁ ପାକିସ୍ତାନ ବର୍ଡର ପାଖରୁ ଗାଈ କିଣା ଚାଲିଛି। ଆମ ଲୋକ ସେଠି ଅଛନ୍ତି, ଚାଲିଛି କାମ ତ।
ପାକିସ୍ତାନ ବର୍ଡର ମାନେ ପଞ୍ଜାବ?
ରାଜସ୍ଥାନ ବର୍ଡର ନା।
ରାଜସ୍ଥାନ ବର୍ଡର, ହଁ।
ରାଜସ୍ଥାନ, ପଞ୍ଜାବ। ମୁଁ ନିଜେ ପଞ୍ଜାବରେ ରହିକି ଆସିଛି, କାମଧେନୁ ଗୋଶାଲାରେ ରହିକି ଆସିଛି।
ତାହେଲେ ଏବେ ଆପଣଙ୍କ ପାଖରେ ରାଠି ଅଛି, ଆଉ ସାହିୱାଲ ହେଲେ ଟାଇମ୍ ଲାଗିବ କି?
ନାଇଁ, ଟାଇମ୍ ଲାଗିବନି। ଆପଣ କୋଉ ଦିନ ଆମକୁ ଡେଟ୍ କହିଦିଅନ୍ତୁ, ସେଇ ଅନୁସାରେ ଜିନିଷ ଆସିଯିବ। କିନ୍ତୁ ଆପଣଙ୍କୁ ଗୋଟେ କାମ କରିବାକୁ ପଡିବ, ବୁକିଂ ଆପଣଙ୍କୁ କରିବାକୁ ପଡିବ। ଯେତିକିଟା ଗାଈ ନେବେ, ଧର ଆପଣ 8ଟା ନେବେ, ତ 8ଟା ହେଲେ ଗୋଟେ ନନ୍ଦୀ ଆଉ 7ଟା ଗାଈ ପାଇଁ ବୁକିଂ କରିବାକୁ ପଡିବ ଆପଣଙ୍କୁ।
ଗୋଟେ ନନ୍ଦୀ ଆଉ 7ଟା ଇଏ, ହଁ।
8ଟା 80,000 ଟଙ୍କା ବୁକିଂ କରିବାକୁ ପଡିବ।
ହଁ, ନାଇଁ, ଦେଇଦେବା, କିଛି ଅସୁବିଧା ନାହିଁ। ତ ଆମେ ବି ଚାହୁଁଛୁ ଇମିଡିଏଟ ଯେତେ ହେଇପାରିବ ସେତେ। ଆଉ ରାଠି ହେଲେ ଏବେ ଆପଣଙ୍କ ପାଖରେ 8ଟା ଅଛି କି?
ହଁ, ରାଠି ଅଛି, ଏବେ ଆଭେଲେବୁଲ ଅଛି।
ନନ୍ଦୀ ସାଙ୍ଗରେ?
ନନ୍ଦୀ ସାର୍, ଟପ୍ ରୁ ଟପ୍ କ୍ଲାସ ନନ୍ଦୀ ମିଳିଯିବ।
ରାଠିର?
ରାଠିର। ଏବଂ ଯୋଉମାନେ ବହୁତ ପୁରୁଣା ଲୋକ ଅଛନ୍ତି, ବ୍ରିଡର, ଯୋଉ ମାଲଧାରୀ ହୁଅନ୍ତୁ କି ଯୋଉ ଆମର ମୁସଲିମ ସମ୍ପ୍ରଦାୟର କିଛି ଲୋକ ଅଛନ୍ତି, ସେମାନେ ବହୁତ ଦିନ ହେଲା ଏମିତି କି ତାଙ୍କ ଗୋଶାଳାକୁ ସେମାନେ ଚପଲ ବି ପିନ୍ଧିକି ଯାଆନ୍ତିନି, ଏମିତି ଲୋକ ଅଛନ୍ତି।
ହଁ, ଅଛନ୍ତି?
ସବୁ ମୁସଲିମ ଗାଈ ମାଂସ ଖାଆନ୍ତିନି, ସେ ଗୋମାତା ମାଂସ, ସବୁ ଗାଈ ମାଂସ।
ଆରେ, ମୁଁ ଜାଣିନଥିଲି, ଧାରଣା ମୋର ଅଲଗା ଥିଲା।
ତାଙ୍କୁ କହନ୍ତି
ଆମେ କଣ ନା ଗୋ ସୁରକ୍ଷା ପାଇଁ ଆମେ ସୁନ୍ଦରଗଡ଼ରେ ବି କାମ କରୁଛୁ ନା।
ଦେଖନ୍ତୁ, ସେମାନଙ୍କୁ କହନ୍ତି ଗୁଜର ସମ୍ପ୍ରଦାୟ, ଗୁଜର।
ଗୁଜର। ସେ ପଠାଣରେ ଆସନ୍ତି କି?
ହଁ, ପଠାନ।
ଆଚ୍ଛା, ଗୁଜରଟା ତ ଏଇ ଗୁଜୁରାଟ ହେଲା ନା?
ନା, ଦେଖନ୍ତୁ, ଗୁଜର ତାଙ୍କ ନାମକରଣ ଏଥିପାଇଁ ଦିଆଯାଇଛି, ସେମାନେ ଗାଈ ମାନଙ୍କ ସହିତ ବହୁଆଡେ ବୁଲି ବୁଲି ଗୁଜୁରାଣ ମେଣ୍ଟେନ କରନ୍ତି। ସେମାନେ ଗାଈ ସହିତ ବୁଲନ୍ତି ସବୁଆଡେ, ମାନେ ଗାଈ ଚରାନ୍ତି, ତାଙ୍କ ପଛେ ପଛେ ହିଁ ବୁଲନ୍ତି।
ଆଚ୍ଛା, ମାନେ ଇଏ ମାନେ ଆପଣଙ୍କର ଯାଯାବର ଭଳିଆ ସେ ଚରେଇ ଚରେଇ ଯାଉଥିବେ।
ହଁ, ବାସ୍ ବାସ୍, ବୁଝିପାରିଲି, ବାସ୍ ବୁଝିପାରିଲି।
ହୁଁ ହୁଁ ହୁଁ
ଏପଟା ଏପଟା ଏପଟା।
ହୁଁ ହୁଁ
ତ ଆପଣ କଣ କହୁଛନ୍ତି କୁହନ୍ତୁ?
ଆପଣ ମତେ ଏବେ ଯୋଉ ଅଛି ଆପଣଙ୍କ ପାଖରେ କେତେ ଲିଟର ବାଲା ଅଛି?
ଦେଖନ୍ତୁ, ଆମେ ଲୋକଙ୍କୁ ଅନ୍ଧାରରେ ରଖିନୁ। ଆମେ ଆପଣ ଭିଡିଓ ଦେଖିଥିବେ, ମୁଁ କହିଛି ସବୁବେଳେ 10ରୁ 12 ଲିଟର ଗାଈ କିଣିବା ଠିକ, ସବୁଠାରୁ ଠିକ।
ନାଇଁ, ମୁଁ ବି ସେ 10-12, ମତେ 30-40 କିଣିବାର ନାହିଁ ମତେ।
ନାଇଁ, ସେଇଟା ତ
ମୋ ଯୋଉ ସେକେଣ୍ଡ, ମୁଁ ସେକେଣ୍ଡ ଜେନେରେସନ ପାଇଁ ସେଟା ମୁଁ କରିବି, ବ୍ରିଡ କରିବି।
ହଁ, ବ୍ରିଡ ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ କହୁଛି। ଆମ ଓଡିଶାରେ ଏମିତି ହେଇଛି ଘଟଣା, ଜଣଙ୍କ ପାଖରେ ଗାଈ ଥିଲା, 3 ଲିଟର କ୍ଷୀର ଦଉଥିଲା। ତ ସିଏ ତା ଗାଈରେ ଭଲ ସିମେଣ୍ଟ ଲଗେଇଲେ, ଛୁଆ ଏକାବେଳେ ଦେଲା କ୍ଷୀର 13 ଲିଟର। ତ ଆପଣଙ୍କୁ ଏଠି ଗୋଟିଏ ଜିନିଷ ନୋଟିସ କରିବି, ଗାଈ ଯୋଉ କ୍ଷୀର ଦିଏ ସିଏ ବୁଲର ବ୍ଲଡ ଲାଇନ ଉପରେ କ୍ଷୀର ଦିଏ। ଯଦି ଆପଣ ଗୋଟେ 20 ଲିଟର ଗାଈ ଦଉଥିବ କ୍ଷୀର, ତାକୁ ଯଦି ରାସ୍ତା ସାଇଡ ର ଗୋଟେ ବୁଲ ସହିତ ସମ୍ବୋଧନ କରାଇବେ, ତ ସେ ଗାଈ କ୍ଷୀର କମେଇଦବ ଅଟୋମେଟିକ। ଛୁଆ ତାର ଯୋଉ ଛୁଆ ଆସିବ ସେ କ୍ଷୀର କମେଇଦବ। ତ ଏଥିରୁ ଆମେ ଉପନୀତ ହେଲେ ଯେ ଗାଈ ମାତା ଦେହରୁ ଯୋଉ ବାଛୁରୀ ଆସେ, ତା ଦେହରୁ ଯୋଉ କ୍ଷୀରଟା ଆସେ, ସେଟା ନନ୍ଦୀ ବ୍ଲଡ ଲାଇନରୁ ହିଁ ଆସେ।
ନାଇଁ, ମୁଁ ସେଟା ତ ଜାଣିଛି, ଠିକ ଅଛି। ତ ସେଇଥିପାଇଁ ତ ମୁଁ ନନ୍ଦୀ ଉପରେ ଜୋର ଦଉଛି ନା, ମତେ ସେକେଣ୍ଡ ଜେନେରେସନ।
ନନ୍ଦୀ ଆମେ ଦେଖନ୍ତୁ ସାର୍, ମୁଁ ବର୍ତ୍ତମାନ ପାଇଁ କାମଧେନୁ ଗୋଶାଲାର ସିମେଣ୍ଟ ସୁପରଷ୍ଟାର। ତ ମୁଁ ବର୍ତ୍ତମାନ ପାଇଁ ସିମେଣ୍ଟ ଉପରୁ ଲୋକଙ୍କ ଧ୍ୟାନ ହଟେଇବାକୁ ଚାହୁଁଛି। ମୁଁ ଚାହୁଁଛି ପ୍ରତ୍ୟେକ ଗାଁରେ ଗୋଟେ ଲେଖା ନନ୍ଦୀ ରହିବ ଏବଂ ଖୁବ୍ ଶୀଘ୍ର ଆମର କାମ ଚାଲିଛି, ନନ୍ଦୀ ସବୁ ଆସିବ, ସେଟିଂ ଚାଲିଛି ଆମର ସବୁ। ଏବଂ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଆମର କାମ।
ଆଚ୍ଛା, ନନ୍ଦୀକୁ ଆମେ ହ୍ୟାଣ୍ଡେଲ କରିପାରିବୁ?
କାହିଁ ହ୍ୟାଣ୍ଡେଲ କରିପାରିବେନି? ଆପଣ 7ଟା ଗାଈ ହ୍ୟାଣ୍ଡେଲ କରିପାରିବେ, ନନ୍ଦୀ କଣ ଗୋଟେ ଅଧିକ ଖାଇଦବ? ଆପଣ
ନା, ଖାଇବନି ମାନେ ମାରାତ୍ମକ ନୁହଁ ତ?
ନନ୍ଦୀ ଦେଖନ୍ତୁ, ଶାନ୍ତ ଧରଣର ନନ୍ଦୀ ଆଣିବା ଆମେ। ଆମେ କଣ ମାରଣା ନନ୍ଦୀ? ଆଉ ଯୋଉ ନନ୍ଦୀ ଯେତେ ଶାନ୍ତ, ତା ବ୍ଲଡ ଲାଇନ ସେତେ ଭଲ। ଆପଣଙ୍କୁ ଗୋଟେ କଥା କହିବି, ଲୋକମାନେ କହନ୍ତି ହରିୟାନା ଗାଈ ଏରା ମୁଣ୍ଡରେ ଭ୍ରାନ୍ତ ଧାରଣା ଭର୍ତ୍ତି କରିଦିଅନ୍ତି ଡାକ୍ତରମାନେ, ହରିୟାନା ଗାଈ ମାରନ୍ତି। ଏଇଟା ଭୁଲ ଧାରଣା ସମ୍ପୂର୍ଣ୍ଣ।
ଆଚ୍ଛା।
ସମ୍ପୂର୍ଣ୍ଣ ଭୁଲ ଧାରଣା। ତ ଠିକ ଅଛି, ଆପଣ ଆମ ଫର୍ମାଲିଟି ପୂରଣ କରନ୍ତୁ। ଆପଣଙ୍କ ପାଖକୁ ଚାହିଁଲେ ବି କାଲି ବି ଫଟୋ ମୁଁ ପଠେଇଦେବି, ହେଲା।
ଏବେ ରାଠିର କଣ ରେଟ୍ ଅଛି ଆପଣଙ୍କର?
ଦେଖନ୍ତୁ, ରାଠି ଦେଖନ୍ତୁ, ଗୁଜୁରାଟରୁ ଯୋଉ ଗାଈ ଆସୁଛନ୍ତି, ଯାହାହେଲେ ବି ଆପଣଙ୍କୁ ମୁଁ ଗୋଟିଏ ନର୍ମାଲି ବଜେଟ୍ ଦଉଛି, ଟ୍ରାନ୍ସପୋର୍ଟ ସହକାରେ 70 ଏବଭ ରହିବ ନିଶ୍ଚିତ।
ଆପଣ ଡାଇରେକ୍ଟ ସୁନ୍ଦରଗଡ଼ ଦେବେ ନା ଆପଣଙ୍କର ସେଇଠୁ ପୁଣି ଆଉଥରେ?
ନାଇଁ ନାଇଁ ନାଇଁ, ଆପଣଙ୍କୁ ଏଠୁ ବିଶ୍ୱ ଗୋମାତା ସୁରକ୍ଷାରୁ ଡକ୍ୟୁମେଣ୍ଟ କରାହବ, ଯିବ ଗାଈ, ସେମିତି ଯାଇପାରିବନି।
ତାହେଲେ ତ ମୋତେ ଟ୍ରାନ୍ସପୋର୍ଟେସନ ବେଶୀ ପଡ଼ିଯିବ।
ଆପଣ ଏଠୁ କେତେ ବାଟ ଆପଣଙ୍କର?
ସୁନ୍ଦରଗଡ଼ କମ୍ ହେଲାଣି କି ଆପଣଙ୍କର? ସୁନ୍ଦରଗଡ଼ ଏଠୁ ଭୁବନେଶ୍ୱର ଆମର 400 କିଲୋମିଟର ହେଇଯାଉଛି।
400?
ହୁଁ।
ଭୁବନେଶ୍ୱର 400 କିଲୋମିଟର ନା?
ହୁଁ, ଗୁଜୁରାଟରୁ ଆସିଲେ ଏପଟୁ ପଳେଇ ଆସିବ ନା, ରାୟପୁର ହେଇକି ଆମ ଦେଇ ଆମ ରାସ୍ତା ଦେଇକି ହିଁ ଯିବ ଆପଣଙ୍କ ପାଖକୁ ନା।
ଦେଖନ୍ତୁ ଦେଖନ୍ତୁ, ଯିବ ଯେ, କିନ୍ତୁ ଗାଈ ପାଇଁ ଷ୍ଟ୍ରଙ୍ଗ କାଗଜ ପତ୍ର ଦରକାର ନା।
ହଁ, ଷ୍ଟ୍ରଙ୍ଗ ତ।
ତେଣୁକରି ଆମ ଦେଖନ୍ତୁ, ଯୋଉଠୁ ବି ଗାଈ ଆସୁ ଆମ ଗୋଶାଲାକୁ ଆସିବ, ଆମ ଏଠି କାଗଜ ପତ୍ର ହବ, ତାଙ୍କର ଡକ୍ୟୁମେଣ୍ଟ ହବ, ତାପରେ ଯାହାକୁ ହ୍ୟାଣ୍ଡ ଓଭର ହବ।
ଓହୋ, ତାହେଲେ ମୋତେ ଭଡ଼ା ବେଶୀ ଲାଗିଯିବ ନା।
ତଥାପି କେତେ କିଲୋମିଟର ଆପଣ କହୁନାହାନ୍ତି?
ଡବଲ 400 ହେଇଯିବ ନା। ଆପଣଙ୍କର କୋଉ ଜାଗାରେ ଅଛି ବିଶ୍ୱ ଗୋମାତା?
ବିଶ୍ୱ ଗୋମାତା ହଁ।
ପିପିଲି ନା? ପିପିଲି।
ହଁ, ପିପିଲି ପାଖରେ। ଦେଖନ୍ତୁ, 400 ଯୋଉ ଆପଣ
ପିପିଲି ପୁଣି 400 450 ହେଇଯିବ ନା।
ଦେଖନ୍ତୁ, ଗାଡି ରୁଟ୍ ବା ତାର ଇଏ ହବ ନା, ଯେମିତି ଆପଣ ଦେଖିବେ କୌଣସି ଜିନିଷ ଆସିଲେ ତାର ରୁଟ୍ ମ୍ୟାପ୍ ହୁଏ, ଏଇ ଏଇ ରୁଟ୍ ବାଟେ ଯିବ ଗାଈ ଗାଡି। ତେଣୁକରି ଆମର ତ ଗାଡି ଏପଟେ ଆସିବ ନା ଗାଡି। ତ ଆପଣଙ୍କର ହେଇଯିବ, ଯୋଉ ବୋଲର ଗାଡି ନୁହଁ କି? ବୋଲର ଗାଡି ଦିଟା ତିନିଟା କରିଦେଲେ ହେଇଯିବ। କାରଣ ଗାଈ ଆସିବେ, ତାଙ୍କୁ ପୁରା ଖାଇବା ପିଇବାକୁ ଦିଆହେଇକି ପୁରା ତନ୍ଦୁରୁସ୍ତ କଲେ ଯାହାହେଲେ ବି ଗୋଟେ ଦିନ ଲାଗିବ ତାଙ୍କୁ ତନ୍ଦୁରୁସ୍ତ କରିବାକୁ।
ନା ନା, ମୁଁ ଜଣେ କଥା ହେଇଥିଲି ଆପଣଙ୍କର ଆଗରୁ। ସେମାନେ କହୁଥିଲେ ଆମେ ଟ୍ରାନ୍ସପୋର୍ଟରେ ନେଲା ବେଳେ ଆମର ଡେ ଟାଇମରେ ଆମର ଜର୍ଣ୍ଣି ହୁଏନି। ଆମ ନାଇଟରେ ଖାଲି ଜର୍ଣ୍ଣି ହବ ଆଉ ନାଇଟ୍ ଡେରେ ଆମେ ଗାଈକୁ ବାହାରେ ରଖିକି ପାଣି ଫାଣି ପିଏଇକି ତାକୁ ଚରେଇକି ତାପରେ ସେମାନେ ସେ ଆଜ୍ଞା।
କଣଟା? ଠିକ କଥା। ଠିକ କଥା। ଠିକ କଥା, ଏଇଟା ଠିକ କଥା। କିନ୍ତୁ ମନେ ରଖିଥାନ୍ତୁ ଗୋଟେ କଥା, ଶୀତ ଦିନେ ଦିନରେ ଯିବ, ରାତି ଯୋଉ ଖରା ଦିନେ ଦିନରେ। ଦେଖନ୍ତୁ, ଶୀତ ଦିନେ ହଉଛି ଦିନରେ ଟ୍ରାନ୍ସପୋର୍ଟ ହବ। ଆଉ ଖରା ଦିନେ ହଉଛି ରାତିରେ ଟ୍ରାନ୍ସପୋର୍ଟ ହବ।
ଆଚ୍ଛା ଆଚ୍ଛା।
ହୁଁ। ଠିକ ଅଛି, ତାହେଲେ ଆଉ କଣ କୁହନ୍ତୁ?
ନାଇଁ, ଏ ରେଟ୍ ଟା କହୁଥିଲି, ଆପଣ ତ ଟ୍ରାନ୍ସପୋର୍ଟ କହିଲେ ନା 60 70 ଲାଗିଯିବ।
ନାଇଁ ନାଇଁ, ଟ୍ରାନ୍ସପୋର୍ଟ 60 70 ନୁହଁ। ଆମର ଯୋଉ ଆପଣ ସେ ଭିଡିଓ ଟା ଦେଖିଲେନି କି, ଆମର ଯେକୌଣସି ଗାଡି ଗାଈ ସହକାରେ ରେଟ୍ ସବୁ ଏଥିରେ। ମୁଁ ଯୋଉ କହିଲି 60, ଯୋଉ 65 70 ଲାଗିଯିବ, ଏଇଟା ଗାଈ ଟୋଟାଲି ଗାଈ ଆପଣଙ୍କୁ ହ୍ୟାଣ୍ଡ ଓଭର ଯୋଉ ରେଟ୍ ଟା କହିଲି।
ଓହୋ।
ମାନେ ଏଥିରେ ସବୁ ଗାଡି ଭଡା। ଦେଖନ୍ତୁ, ଗାଈ ହଉଛି ଗୋଟେ ଏମିତି ଜିନିଷ, ଇଏ ଆମ ଧର୍ମ ସହିତ ଯୋଡି ହେଇଛି। ତ ଆପଣ ଦେଖିବେ ଭାରତରେ ଲାଇସେନ୍ସ ଦିଆହଉଛି କତଲଖାନା କରିବାକୁ। ଲାଇସେନ୍ସ ଟା କିଏ ଦଉଛି? ଏଇ ମଣିଷ କିଛି ବୋର୍ଡ ୟୁନିଟି ଦଉଛି। ତ ଗାଈ କାଟିଦେଲେ କଣ ପାପଟା କୁଆଡେ ପଳେଇବ କି? ଭଗବାନ ସିନା ଅର୍ଡର ଦେଲେ ଯାଆନ୍ତା। ଆମେ ତ ଏଇ ଲୋକମାନେ ଭୋଟିଂ ରେ ଛିଡା ହେଇକି ଇଂରେଜ କାଳରୁ ଚାଲିଛି ସେଇ ଗୋ କତଲଖାନା ଲାଇସେନ୍ସ। ତ ଆମ ଦେଶରେ ଏମିତି ନିୟମ ଯୋଗୁ ଯୋଉମାନେ ଗୋ ପାଳନ କରିବା ପାଇଁ ସେଥିପାଇଁ ବି ସେମାନେ ହଇରାଣ ହୁଅନ୍ତି। ଦେଖୁଥିବେ ଆପଣ ଗାଡିରେ ଟ୍ରକ ରେ ଗାଈ ନଦିକି ନଉନ୍ତି କତଲଖାନା, କି ଭଳିଆ ଉପାୟରେ ନଉନ୍ତି ଦେଖିଲେ।
ହୁଁ, ବାନ୍ଧିକି ପୁରା।
ତେଣୁକରି ଆମେ ବିଭିନ୍ନ ଡକ୍ୟୁମେଣ୍ଟ, ଷ୍ଟ୍ରଙ୍ଗ ଡକ୍ୟୁମେଣ୍ଟ। ତେଣୁକରି ଆମର ଯୋଉ ସଂସ୍ଥା ସହିତ ଆମେ ଯୋଡି ହେଇଛୁ, ଏଥିରେ ବହୁତ ମାନେ ରାଜନୈତିକ ଦଳଠୁ ନେଇକି ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ତ ଯୋଉ ରୁଟରେ ଆମ ଗାଡିରେ ସେଥିପାଇଁ କେହି ହାତ ମାରିବେନି, ତେଣୁକରି ଆମ ଗାଡି ନିଶ୍ଚିତରେ ଆସିବ। ତେଣୁକରି ଆମେ ଏ କାମ କରୁଛୁ, ନହେଲେ ଏତେ ରିସ୍କଫୁଲ କାମ ଆମେ କରିବୁନି। ତେଣୁକରି ଏଇଗୋଟା ଆମକୁ ଭରସା ଦିଅନ୍ତୁ, ଆପଣଙ୍କର କୌଣସି ଟେନସନ ନାହିଁ। ଯୋଉ ଗାଡି ଭଲ ଭଲ ରାଠି, ଯାହାକୁ କହନ୍ତି ଭଲ ବ୍ଲଡ ଲାଇନ ରାଠି ଆପଣ ପାଇବେ, ହେଲା।
ଆଜ୍ଞା।
ଗଦ୍ରି ରାଠି, ରାଠିରେ ଯୋଉ ମୁଁ ମୋର ଦେଖିବେ ଯୋଉ ଥମ୍ବନେଲରେ ଆପଣଙ୍କୁ ପଠେଇଥିଲି, ଯୋଉ ରାଠି ଯୋଉ କଲର, ସେ କଲର ଅଛି। ଏବଂ ସାହିୱାଲ ପୁରା ଆପଣ ଜାଣିପାରିବେନି ସାହିୱାଲ କି ରାଠି।
ନାଇଁ, ସାହିୱାଲ ତ ତା ସିଂହ ଦେଖିକି ଜାଣି ହେବ ନା।
କହୁଛି କହୁଛି କହୁଛି, ଆପଣ ସାହିୱାଲ ପୁରା ଦେଖିବେ, ସେଇ ରାଠିକି ଦେଖିବେ ସାହିୱାଲ ଭଳିଆ, କିନ୍ତୁ ସେଥିରେ କିଛି ଗୋଟେ ସ୍ପଟ ଥିବ ଟିକେ ନାକୁ, ଧଳା ସ୍ପଟ ରହିଲେ ସେଇଟା ରାଠି ହେଇଯିବ, ସାହିୱାଲ ହେଇପାରିବ ନାହିଁ।
ହୁଁ ହୁଁ ହୁଁ
ହଁ, ତେଣୁକରି ଆପଣ ମୁଁ ଯୋଉ ରେଟ୍ ଆପଣଙ୍କୁ କହିଲି 70 ପାଖାପାଖି ରହିବ କିମ୍ବା 80 ରହିବ, ଗୋଟେ ଗୋଟେ ଗାଈ ବି 80 ହେଇପାରେ। ଏରା ସବୁ ସେଥିରେ ଗାଡି ଭଡା ଆଡ ହେଇକି ଅଛି, ସବୁଥିରେ ଗାଡି ଭଡା ଆଡ ଅଛି।
ହୁଁ ହୁଁ।
ଆପଣ
କିନ୍ତୁ ମୁଁ ଦେଖୁଥିଲି ରାଠିର ରେଟ୍ କମ ଅଛି।
କେତେ କହୁନାହାନ୍ତି?
ସେଇ 45 50 ଭିତରେ।
ଦେଖନ୍ତୁ, ମୁଁ କହିଦଉଛି, ଆପଣ ଯୋଉ 45 50 ଦେଖନ୍ତୁ ରହୁଛି, ସେଇଟା ଅଗେରା ବଗେରା ଲୋକ କହୁଛନ୍ତି, କିନ୍ତୁ ଭେରିଫାଇଡ ଗାଇଡର ଗୋଟେ ନିୟମ ଅଛି। ଭେରିଫାଇ ଗାଈ କାହାକୁ କୁହାଯାଏ ନା, ପୁରାପୁରି ତାର ଥନେଲା ଅଛି କି ନାହିଁ, ତାର କୌଣସି ବ୍ଲଡ ଅଛି ରେକର୍ଡ, ରୋଗ ଅଛି ନା ନାହିଁ, ସବୁ ଚେକିଂ ହେଲା ପରେ ତାକୁ କୁହନ୍ତି ଭେରିଫାଇଡ ଗାଈ। ଯେମିତିକି ଆପଣଙ୍କୁ କହୁଛି, ଆପଣ ବୁଝନ୍ତୁ, ଯୋଉଠି ସେଠି ବୁଝନ୍ତୁ, ସେଠି କିଛି କଥା ନାହିଁ। ଯୋଉ ଭେରିଫାଇଡ ଗୀର ଗାଈ ହଉ କି ଯେକୌଣସି ଭେରିଫାଇଡ ଗୀର ଗାଈ ବର୍ତ୍ତମାନ 65ରୁ 60 ଚାଲିଛି। 10 ଲିଟରରୁ 12 ଲିଟର ଭିତରେ କ୍ଷୀର, କିନ୍ତୁ ହିସାବରେ 10 ଲିଟର କ୍ଷୀରରୁ ବାହାର ରହୁଛି। ତାକୁ ଭେରିଫାଇଡ ଗାଈ ଯୋଉଟା ଆସୁଛି, ସେଟାକୁ 60,000 ଟଙ୍କାରେ ସେଠାରେ ଇଏ ହଉଛି। ତାର ପ୍ରୋସେସିଂ ଚାର୍ଜ ଅଛି, ଗାଡି ଭଡା ଅଛି, ବିଭିନ୍ନ ଚାର୍ଜ ହେଇକି ଓଡିଶାକୁ ଆସୁଛି।
ଏହାକୁ କୁହନ୍ତି ଭେରିଫାଏଡ ଗାଈ। ଆପଣ 45 30 କୋଉଠି ପାଇବେ, ସେଥିରେ କିଛି କହିବାର ନାହିଁ, କିନ୍ତୁ ଗାଈ ଆଣିଲା ପରେ ଥନ ଗୋଟେ ଖରାପ
ଆମର ଓଡିଶା କ୍ଲାଇମେଟ ଟା କଣ ଗୀର ପାଇଁ ଭଲ ନା ରାଠି ପାଇଁ ଭଲ ନା ସାହିୱାଲ ପାଇଁ ଭଲ?
ଦେଖନ୍ତୁ, ଆମ ବାରମ୍ବାର ଏଇ ଗୋଟିଏ ଭିଡିଓ କରିଛି। ଆମ ଦେଶ ଭିତରେ କୌଣସି ଗାଈ ଯୋଉଟା ବିଦେଶରୁ HF jersey ଆସିକି ତ ଏଠି ଶାନ୍ତିରେ ରହିପାରୁଛନ୍ତି, ତ ଆମର ଯୋଉ ଦେଶୀ ଗାଈ କୌଣସି ଜାଗା ଗାଈ କୌଣସିଠି ରହିପାରିବେ। ସେମାନେ ହାଇ ଡିଗ୍ରୀ ତାପମାତ୍ରାରେ ରହୁଛନ୍ତି ରାଜସ୍ଥାନରେ, ପୁଣି ନର୍ମାଲ ତାପମାତ୍ରାରେ ରହୁଛନ୍ତି ବି ରାଠି। ସେମାନେ ସବୁ ପ୍ରକାର ସର୍ଭାଇଭାଲ କରିପାରିବେ, ତାଙ୍କର କୌଣସି ପ୍ରୋବ୍ଲେମ ନାହିଁ। ଆଉ ଯୋଉମାନେ ୟୁଟ୍ୟୁବରେ କହୁଛନ୍ତି, ପୁରା ସ୍ପେଶାଲିଷ୍ଟ ଭାବରେ କହୁଛନ୍ତି, ଗୁଜୁରାଟର କିଛି ବକ୍ତା ଅଛନ୍ତି, ସେମାନେ କହୁଛନ୍ତି ଗୁଜୁରାଟର ଗାଈ ଏଠିକି ଯାଇପାରିଲେ ସେଠିକି ହବନି। ଗଜାନନ୍ଦ ଅଗ୍ରୱାଲ ଯେମିତି କହନ୍ତି ଗାଈ ନେଇକି ଲୋକ କତଲଖାନାରେ, ତମେ ତ ପ୍ରଚାର କଲ ୟୁଟ୍ୟୁବ ଚ୍ୟାନେଲ, ଲୋକକୁ ମୋଟିଭେସନ କଲ, ବହୁତ ସବସ୍କ୍ରାଇବର ଗୋଟେଇଲ, ବହୁତ ପଇସା ବି କମେଇଲ, କିନ୍ତୁ ଲୋକମାନଙ୍କୁ ଭୁଲ ଧାରଣା ଦେଲ ଯେ କୋଉ ପ୍ରକାର ଗାଈ ନେଲେ ଲୋକ ସକ୍ସେସ ହେବେ, ସେ କଥା ତମେ କହିଲନି ଲୋକମାନେ। ତ ଲୋକମାନଙ୍କୁ ଦେଖେଇଦେଲ ଗୀର ଗାଈ ଭଲ, କିନ୍ତୁ କୋଉ ପ୍ରକାର ଗୀର ଗାଈ ନେଲେ, କୋଉ ପ୍ରକାର ରାଠି ନେଲେ, କୋଉ ପ୍ରକାର ସାହିୱାଲ ନେଲେ ଲୋକ ସକ୍ସେସ ହେବେ, ସେତକ ସେମାନେ କାହାକୁ କହିଲେନି। ତ ଲୋକମାନେ କେମିତି ହଇରାଣ ପଡିବେନି?
ହୁଁ ହୁଁ
ହଁ।
ହୁଁ ହୁଁ
ଠିକ ଅଛି, ତାହେଲେ କଣ
ତାହେଲେ ଆପଣ ମତେ ଟିକେ ଆଠଟାର ରେଟ୍ ଦିଅନ୍ତୁ ନା, ଗୀରର 8ଟା, ରାଠିର 8ଟା ଆଉ ଆପଣଙ୍କର ସାହିୱାଲର। ମୁଁ ଦେଖୁଛି କୋଉଟା ମୋ ପାଇଁ ଠିକ ହବ।
ଦେଖନ୍ତୁ, ମୁଁ ରେଟ୍ କହିଦଉଛି ଆପଣଙ୍କୁ। ଆପଣ ଆମର ଯୋଉ ରେଟ୍ ୟାର ସବୁ ବେସ୍ ପ୍ରାଇସ୍ ଅଛି। ବେସ୍ ପ୍ରାଇସ୍ କେମିତିକା ନା, ଯୋଉ ଗାଈ ସବୁ ଆସିବେ 10ରୁ 12 ଲିଟର ମିଲ୍କ କାପାସିଟିରେ ଆସିବେ। ସେ ଗୀର ହଉ, ସାହିୱାଲ ହଉ ବା ଥାରପାରକର ହଉ କି କାଙ୍କରେଜ ହଉ, ଯାହା ବି ହଉ। କିନ୍ତୁ ଆମର ଯୋଉ ଗୀର ଏଟା ଆସୁଛି, ଆମର 83,000 ଟଙ୍କା ଦେଇଛୁ, 10ରୁ 12 ଲିଟର 83,000 ଦିଆହେଇଛି। କିନ୍ତୁ ଏବେ ଯୋଉ 83,000 ଟଙ୍କା, 83,000।
କେତେ କେତେ? 83?
83 ୱିଥ୍ ଟ୍ରାନ୍ସପୋର୍ଟରେ ଦିଆହେଇଛି। କିନ୍ତୁ ଏବେ ଆମେ ଚେଷ୍ଟା କରୁଛୁ ଲୋକଙ୍କୁ 80,000ରେ ଦେବା ପାଇଁ ୱିଥ୍ ଭେରିଫାଏଡ ଗାଈ ଏବଂ ବ୍ଲଡ ରେକର୍ଡ ଟେଷ୍ଟିଂ। ଆପଣ ଜାଣିଥିବେ ବ୍ରୁସେଲା ଗୋଟେ ମାରାତ୍ମକ ରୋଗ।
ହୁଁ ହୁଁ ହୁଁ
ତ ସେ ରୋଗ ଟେଷ୍ଟିଂ ନିହାତି କରିବାକୁ ପଡିବ, ନହେଲେ ସବୁ ତ ଗାଈ ଖରାପ ହେଇଯିବ। ଗୋଟେ ଗାଈ ଯଦି ବ୍ରୁସେଲା ରହିଲା, ସବୁ ଗାଈ ଖରାପ ହେଇଯିବ।
ହୁଁ ହୁଁ
ତେଣୁକରି ସେ କୁ କହନ୍ତି ଭେରିଫାଏଡ ଗାଈ। ଆଉ କାହା କଥାରେ ଆପଣ ଯିବେନି, ୟୁଟ୍ୟୁବରେ ଯିବେନି। ଗୁଜୁରାଟରେ ଏମିତି ବହୁତ କେସ୍ ହେଇଛି, ଲୋକମାନେ ପଇସା ନେଇଯାଇଛନ୍ତି କିନ୍ତୁ ଲୋକଙ୍କୁ ଗାଈ ହିଁ ଦେଇନାହାନ୍ତି।
ଆଉ ଇଏ ନନ୍ଦୀ ଆମର କେତେ ଭିତରେ ଆସିବ ନନ୍ଦୀ?
ଦେଖନ୍ତୁ ସାର୍, ନନ୍ଦୀ ରେଟ୍ କିଛି କହିହବନି, ସେଇଟା ଜିନିଷ ଦେଖିଲା ପରେ ହିଁ ରେଟ୍ ହବ। ନନ୍ଦୀ କହିହବନି।
ମାନେ ତାର ବେଶୀ ରହେ ନା କମ ରହେ, ମୋର କହିବାର ଅଛି।
ନନ୍ଦୀ ସାର୍ ବେଶୀ ରେଟ୍, ନନ୍ଦୀ ସାର୍ ବେଶୀ ରେଟ୍।
ବେଶୀ ରେଟ୍ ରହେ?
ହଁ, ନନ୍ଦୀ ବେଶୀ ରେଟ୍। କାଇଁ ମିଛ, ଯୋଉଟା ସତ ମୁଁ ସେଇଟା କହିବି। ଆପଣ ଗାଈ ନିଅନ୍ତୁ କି ନ ନିଅନ୍ତୁ ସେଥିରେ ଆମକୁ କିଛି ଫରକ ପଡିବନି, କିନ୍ତୁ ଯୋଉଟା ସତ୍ୟ କଥା ସେଇଟା କୁହାହବ। ନନ୍ଦୀ ରେଟ୍ ଟା ଯାହାହେଲେ ବି ଅଧିକ ପଡିବ, କାହିଁକି ନା ନନ୍ଦୀର ମିଲ୍କ ଫାଦର ରେକର୍ଡ, ଇଏ ରେକର୍ଡ ଦେଖିବାକୁ ପଡିବ। ଏବଂ ନନ୍ଦୀ ପାଇଁ ଯିଏ ନନ୍ଦୀଟେ ପାଳିଛି, ଗାଈଠୁ ନନ୍ଦୀରେ ଅଧିକ ଖର୍ଚ୍ଚ। ସେ କ୍ଷୀର ପିଇବ, ସଫିସିଏଣ୍ଟ କ୍ଷୀର ପିଇବ ତା ମାର।
ହୁଁ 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 ହୁଁ।
ଠିକ ଅଛି।
ତାହେଲେ ଆମର ଗୀର, ସାହିୱାଲ, ରାଠି ଯୋଉଟା ନେଲେ ବି ସେ ଆପଣ 70-80 ଭିତରେ ପଡିବ କହୁଛନ୍ତି?
ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ କଥା କହିବି, ଆପଣ ଗୀର ନେଲେ 83 80ରୁ ଟଙ୍କାଟେ କମ ପଡିବ ନାହିଁ।
ଆଜ୍ଞା।
ସାହିୱାଲ ଏବଂ ଗୀର, ଏଇ ଯୋଉ ରାଠି, ଏ ଦିଟାକ 70ରୁ 75 ଭିତରେ ରହିବ, ତାଠୁ ଆଉ କମିବନି କି ତାଠୁ ବଢିପାରେ ପଛେ କମିବନି।
ହୁଁ ହୁଁ
କିନ୍ତୁ ସବୁତକ ଭେରିଫାଏଡ ଗାଈ ଆସିବ, ଭେରିଫାଏଡ ଗାଈ ବିନା କିଛି ଆସିବ ନାହିଁ।
ତାଙ୍କର ଏଜ୍ ବି ତ ଜାଣିପାରିବୁ ଆମେ?
ହଁ, ସବୁ ଆପଣ ଜାଣିପାରିବେ। ଯୋଉ ଗାଈଟା ଆପଣ ପସନ୍ଦ କରିବେ, ଆମେ ତା ଡିଟେଲ୍ସ ମଗେଇବୁ।
ଆଚ୍ଛା।
ଯୋଉଟା
ନାଇଁ, ଗାଈ ତ ସବୁ ସମାନ ଦେଖିବା ପାଇଁ, ଆମକୁ ମାନେ ଭଲ ବ୍ରିଡ ର ଦରକାର, ତାଙ୍କର ଯୋଉଟା ଆପଣ କହିଲେ ସବୁ ଟେଷ୍ଟେଡ ବାଲା ଦରକାର।
ଟେଷ୍ଟେଡ, ବିନା ଟେଷ୍ଟେଡ
ଚେହେରା ସାଙ୍ଗରେ କଣ ଅଛି, ଆମେ ତ ସବୁ ସମସ୍ତେ ସମାନ ଆଉ, ବୁଝିଲେ ନା?
ହୁଁ ହୁଁ।
ମାନେ ତାଙ୍କର ରୋଗ ନଥିବ, ମାନେ ତାଙ୍କର ଯୋଉ କ୍ଷୀର ମାନେ 10 ଦଉଥିବ, ଲିଟରେ କମ ବେଶୀ ହବ ଆଉ କଣ।
ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା, ଭଲ କଥାଟେ କହିଦଉଛି ଆପଣଙ୍କୁ।
ଆଜ୍ଞା।
ଆପଣ ଜାଣିଥିବେ, ଘର ପାଖରୁ ଘର ପାଖ ଲୋକ ଗାଈ କିଣିଲେ ବି ଡିସପ୍ଲେସ୍ ହେଲେ କିଛି ଦିନ ପାଇଁ କ୍ଷୀର କମେଇ ଦିଅନ୍ତି।
ଆଜ୍ଞା।
ତ ଆପଣ ଯୋଉ ଗାଈ ଆଣିବେ କେତେଟା, ଧର ଆପଣ ମାନେ 7ଟା ଗାଈ ଆଣିଲେ, କଣ କଣ ଆଣିବେ ଗାଈ? କେତେଟା ପ୍ରେଗନେଣ୍ଟ ବାଲା ଆଣିବେ, କେତେଟା କ୍ଷୀର ଦେଲା ବାଲା ଆଣିବେ?
କ୍ଷୀର ଦେନେ ବାଲା ଆପଣଙ୍କର 3ଟା।
3ଟା, ଆଉ 4ଟା ପ୍ରେଗନେଣ୍ଟ।
ଆଜ୍ଞା। ହଁ, ପ୍ରେଗନେଣ୍ଟ, ହଁ।
ହଁ।
ସେମିତି।
ତ ଠିକ ଅଛି, ଆପଣ ଆମର ଯୋଉ ଫର୍ମାଲିଟି ଅଛି ସେ ଫର୍ମାଲିଟି ପୂରଣ କରନ୍ତୁ, ଆପଣଙ୍କ ଫଟୋ ଆସିଯିବ, ଗାଈ ବି ଆସିଯିବ, ସବୁ ବି ଆସିଯିବ ହେଲା।
ଫର୍ମାଲିଟି ପାଇଁ କଣ ଫର୍ମ ଅଛି ନା କଣ ଅଛି?
ନାଇଁ, ଫର୍ମାଲିଟି ହଉଛି ଆମର କଣ, ଆମ ଯୋଉ ଟର୍ମ ଆଣ୍ଡ କଣ୍ଡିସନ, ଲୋକମାନେ କହିଦଉଛନ୍ତି ଗାଈ ଆଣିବା ପାଇଁ କିନ୍ତୁ ଆଣୁନାହାନ୍ତି। ଯେହେତୁ ଆପଣଙ୍କୁ ଗୋଟେ କଥା ମୁଁ ଆପଣଙ୍କୁ କହିବି।
ନା, ମତେ ରେଟ୍ ନଦେଲା ଯେ ମୁଁ କେମିତି ଆଡଭାନ୍ସ ଦେବି ଆପଣଙ୍କୁ?
ସାର୍, ମୋ କଥାଟା ବୁଝିପାରିଲେନି କି? ମୁଁ ଆପଣଙ୍କୁ କହିଲି ଯୋଉ 10ରୁ 12 ଲିଟର ଜିନିଷ ନ ଦେଖିଲା ପର୍ଯ୍ୟନ୍ତ ରେଟ୍ ଫିକ୍ସ ହେଇପାରେନି।
ହୁଁ ହୁଁ।
ରେଟ୍ ଜିନିଷ ନ ଦେଖିଲା ପର୍ଯ୍ୟନ୍ତ ରେଟ୍ କେମିତି ଫିକ୍ସ ହବ? ମୁଁ ଆପଣଙ୍କୁ ହୁଁ।
ନୋ ବେଟା।
ତ ସେ ଗାଈର କ୍ଷୀର କେତେ କାପାସିଟି ଆପଣଙ୍କୁ ତ କହିଲେ 10ରୁ 12, ଆମେ ଗୋଟିଏ ମିଲ୍କ କାପାସିଟି ଦଉଛୁ। ଆପଣଙ୍କୁ ଗୋଟିଏ କଥା କହିଲି, ଆପଣଙ୍କୁ ପଡିବ 60ରୁ 70 ଭିତରେ ରହିବ ଗାଈ। ରାଠି ହେଲା।
ହୁଁ।
60ରୁ 70 ଭିତରେ ରହିବ। କିନ୍ତୁ ଗୀର ସାର୍ 80ରୁ 80, 83ରୁ କମ ହବ।
ଆଉ ଗୀର? ହୁଁ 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 ହୁଁ।
ଠିକ ଅଛି, ଆପଣ ଚିନ୍ତା କରନ୍ତୁ, କହିବେ ହେଲା।
କ୍ଷୀର ବାଲା ଗାଈର ରେଟ୍ ବେଶୀ ନା ପ୍ରେଗନେଣ୍ଟ ବାଲାର ବେଶୀ?
ଦେଖନ୍ତୁ, ପ୍ରେଗନେଣ୍ଟ ବାଲା ଏବଂ କ୍ଷୀର ଦେଲା ବାଲା ଗାଈ ଭିତରେ କିଛି ଫରକ ନାହିଁ। ଯଦି ତାର ମାଇ ବାଛୁରୀ ଆସିଥିବ, ସେ ଟିକେ ରେଟ୍ ଅଧିକ ହେଇପାରେ।
ଆଚ୍ଛା।
ହଁ, ମାଇ ବାଛୁରୀ ରେଟ୍ ହେଲା, କାହିଁକି ନା ଆମେ ଯୋଉ ଗାଈ ଦଉଛୁ, ଗୀର ଯୋଉ ଦଉଛୁ, ଗୀର ଗାଈ ଫାଷ୍ଟ ଲାକ୍ଟେସନ ଥିବ, ଯଦି ଗର୍ଭ ଥିବ ତାହେଲେ 65 ପାଖାପାଖି ହେଇଯିବ। ଯଦି ଫାଷ୍ଟ ଲାକ୍ଟେସନ ହେଇଥିବ, ଛୁଆ ଦେଇଥିବ, ସିଏ 80ରୁ ଆଉ କମିବନି, କାରଣ ଚାଷୀ କମରେ ଦେବେନି, 80ରୁ କମିବନି।
ହୁଁ
ଯଦି ଯଦି ଗୋଟେ ଗାଈ ଗର୍ଭ ଥିବ, ଗାଈ ଯଦି ସେକେଣ୍ଡ ଲାକ୍ଟେସନ ଥିବ ତ ତାକୁ ଗାଈ କୁହାଯାଏ ନା।
ହୁଁ ହୁଁ।
ଯଦି ଗାଈ ଗର୍ଭ ଥିବ ତାହେଲେ 80,000 ଏବଂ ଗାଈ ଯଦି ଛୁଆ ଦେଇଥିବ ସିଏ ବି ସେଇ 80,000।
ହଉ ରୁକ। ହଁ ଆଜ୍ଞା। ଆଜ୍ଞା, କୁହନ୍ତୁ।
ହଁ, ଦେଖନ୍ତୁ, ମୁଁ ଆପଣଙ୍କୁ ସେଇ କଥା କହିଲି, ଯଦି ଫାଷ୍ଟ ଲାକ୍ଟେସନ ଗୀର ହେଇଥିବ ତାହେଲେ ସେ ଯଦି ଗର୍ଭ ଥିବ ତାହେଲେ ସେ 65 ରହିବ। ଯଦି ସେଇ ଗାଈ ଛୁଆ ଦେଇଦବ, ଫାଷ୍ଟ ଲାକ୍ଟେସନ ଛୁଆ ଦେଇଦବ, ସିଏ 80,000 ଟଙ୍କା ହେଇଯିବ। ଏବଂ ଯଦି ଗାଈ ଯଦି ସେକେଣ୍ଡ ଲାକ୍ଟେସନ, ଥାର୍ଡ ଲାକ୍ଟେସନ ଗର୍ଭ ଥିବ, ସିଏ ବି 80,000। ଗାଈ ଛୁଆ ଦେଇଥିଲେ ବି ସିଏ ବି 80,000।
ଆଚ୍ଛା, ସେକେଣ୍ଡ ଥାର୍ଡରେ ତାର କଣ କ୍ଷୀର ମିଲ୍କିଂ ଟା ବଢେ ନା ସେଇ ସେମ ରେ ହିଁ ରହିବ ଆମର ଖାଇବା ପାଇଁ ଭଲ ଦେଲେ ବି?
ନାଇଁ, ଦେଖନ୍ତୁ, ଯୋଉଟା ମିଲ୍କ କାପାସିଟି 10ରୁ 12 ଥିବ, ସେଇଟା 10ରୁ 12 ଥିଲେ ସେ ଯୋଉ ଗାଈ ଗୁଡା ପ୍ରଥମ ଛୁଆ ଦେବେ, ବେଳ ପଇଲେ 7 8 ଦେଇଦେବେ, 8 9 ପର୍ଯ୍ୟନ୍ତ ଦେଇଦେବେ।
ହୁଁ ହୁଁ
ତା ସେକେଣ୍ଡ ଜନ୍ମକୁ ସେ ଆଉ ଟିକେ ବଢେଇବେ ଏବଂ ତା ଥାର୍ଡ ଆଡିକି ପୁରା ଯେତିକି ତାଙ୍କ କ୍ଷୀର ଦବା କଥା ସେତିକି ରହିବ।
ହୁଁ ହୁଁ ହୁଁ। ହୁଁ ହୁଁ ହୁଁ।
ମାନେ ତାଙ୍କୁ କହନ୍ତି ଯୋଉ ପୂର୍ଣ୍ଣତା ଇଲ୍ଡ।
ହୁଁ, ପୂର୍ଣ୍ଣତା।
ହଁ।
ଆଜ୍ଞା ଆଜ୍ଞା।
ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଗୁଜୁରାଟରୁ ହଉ କି ରାଜସ୍ଥାନରୁ ହଉ, ଓଡିଶାକୁ ଗାଈ ଆଣିବା ପାଇଁ ଗୋଟେ ଗାଈରେ ମିନିମମ୍ 25,000 ଟଙ୍କାରୁ ଟ୍ରାନ୍ସପୋର୍ଟ କମ ଲାଗିବ ନାହିଁ। 25,000 ଅଛି ଏବଂ କାଗଜ ପତ୍ର ତାର ଅଛି ଏବଂ ବାଟରେ ଦେଖିବେ ଆପଣ ଗାଈ ପୋଲିସ ବି ବହୁତ ପଇସା ନଉଛନ୍ତି, ବହୁତ ପଇସା ନଉଛନ୍ତି ପୋଲିସ।
ହୁଁ ହୁଁ।
କାରଣ ଆପଣଙ୍କୁ ମୁଁ କହିଲି, କତଲଖାନା ନେଲେ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଗୋ ପାଳନ
ଆପଣଙ୍କର ଏଇ ଯୋଉ ଆମ ଏରିଆରେ ଦେଇଛନ୍ତି କି ଆଗରୁ ସୁନ୍ଦରଗଡ଼, ରାଉରକେଲା, ଝାରସୁଗୁଡ଼ା?
ଦେଖନ୍ତୁ, ନାଇଁ, ଏତେ ଦୂର ରେଞ୍ଜ କେହି ନେଇନାହାନ୍ତି। କାହିଁ ନେଇନାହାନ୍ତି କେହି, ମିଛ କାହିଁ ଆପଣଙ୍କୁ କୁହାହବ, ଏତେ ଦୂର କେହି ନେଇନାହାନ୍ତି।
ଆଚ୍ଛା ଆଚ୍ଛା। ହୁଁ ହୁଁ।
ଠିକ ଅଛି, ଆପଣ ବିଚାର କରନ୍ତୁ, ମତେ କହିବେ ହେଲା।
ନାଇଁ, ମୋର ତ ଫୁଲ୍ ଆଣ୍ଡ ଫାଇନାଲ। ଆପଣଙ୍କର କଣ ଫର୍ମାଲିଟି ଅଛି ସେଇଟା ମତେ କହିଲେ ମୁଁ ସେଇ ହିସାବରେ ପଠେଇବି।
ହଁ, ଫର୍ମାଲିଟି ଦେଖନ୍ତୁ, ଆପଣ ଯଦି ଗାଈ ନେବେ, ଗୋଟେ ଭଲ ବ୍ଲଡ ଲାଇନ ର ନନ୍ଦୀ ନେବେ ଏବଂ ଆପଣ 7ଟି ଗାଈ ନେବେ, ତ ଆପଣଙ୍କୁ ଯୋଉ ଆପଣ କୁହାଯାଏ ଆପଣ ବୁକିଂ ରାଶି ଆପଣଙ୍କୁ 80,000 ଟଙ୍କା ହିଁ ଡିପୋଜିଟ୍ କରିବାକୁ ପଡିବ।
80,000 କିଛି ଅସୁବିଧା ନାହିଁ, ତାପରେ କୁହନ୍ତୁ କଣ।
80,000 ଡିପୋଜିଟ୍ କରିସାରିଲା ପରେ ଆପଣଙ୍କ ପାଖକୁ ଗାଈର ଫଟୋ ଆସିବ ଏବଂ ଭିଡିଓ ଆସିବ। ତା ଭିତରୁ ଆପଣଙ୍କ ଯୋଉଟା ପସନ୍ଦ ଆସିବ, ସେଇଟାକୁ ଆପଣ ଆମ ରିସେଣ୍ଡ କରିବେ। ସେତିକିଟା ଫଟୋ ଆପଣଙ୍କୁ ରିସେଣ୍ଡ କରିବେ। ରିସେଣ୍ଡ କଲା ପରେ ଆମେ ତା ଡିଟେଲ୍ସ ଦେବୁ। ଯଦି ସେଇଟାର ପସନ୍ଦ ହେଲାନି, ପୁଣି ଫଟୋ ନେବେ, ପୁଣି ରିସେଣ୍ଡ କରିବେ। ସେ ଏମିତିକା ହବ, ଏମିତିକା ହବ।
ତଥାପି ଆମକୁ କେତେ ମାସ ଲାଗିଯିବ ଏଇଟା ଏଇ ସିଷ୍ଟମ ରେ?
ହଁ, ଦେଖନ୍ତୁ, ମୋ ପାଖରେ ନା ଆଭେଲେବୁଲ ଅଛନ୍ତି ଗାଈ, ତଥାପି ବର୍ତ୍ତମାନ ଗାଈ ସିଲେକ୍ସନ କରିବା ପାଇଁ 2 ଦିନ ଲାଗିଯିବ। 2 ଦିନ ମାନେ ଫଟୋ ପଠେଇଆ ହବ, ପୁଣି ସେ ତା ଡାଟା ପଠେଇବେ, ଏମିତି 2 ଦିନ ଟାଇମ ନିଅନ୍ତୁ, 2।
ହୁଁ ହୁଁ। ରାଠି ଆଉ ଗିର୍ ଦିଟା ଅଛି ଆଭେଲେବଲ?
ନା, ଏବେ ବର୍ତ୍ତମାନ ପାଇଁ ରାଠି ଅଛି। ଯଦି କହିବେ ସାହିୱାଲ ହେଇପାରିବ, ଗିରି ହେଇପାରିବନି ଏବେ, କାରଣ ଆମ ଲୋକ ଗିରି ଗୁଜୁରାଟକୁ ଯିବାକୁ ପଡିବ ନା। ଖାଲି ଆମେ ତ ବେପାରୀଙ୍କଠୁ ଆଣୁନୁ।
ଏଇଟା କଣ ଏବେ ପିପିଲିରେ ଅଛି ନା ଆପଣ ବାହାରେ ଅଛି?
ନାଇଁ, ଦେଖନ୍ତୁ, ଯଦି ଆମର କିଣା ବିକା ଆମେ କରିଥାନ୍ତୁ ତ ଆମେ ପାଖରେ ଷ୍ଟକ୍ ରଖିଥାନ୍ତୁ, ଲୋକ ଆସନ୍ତି, ଦେଖନ୍ତେ, ନିଅନ୍ତେ।
ହୁଁ ହୁଁ ହୁଁ।
କିନ୍ତୁ ଗୁଜୁରାଟରେ ଅଛନ୍ତି, ପୁରା ଡାଇରେକ୍ଟ ଚାଷୀଙ୍କ ଘରେ ଅଛନ୍ତି ଗାଈ। ଖାଲି ଆପଣ ଇଏ ହେଲା ମାତ୍ରେ ଗାଈ ଆସିବ। ଆଉ ପଇସା ଦିଆ ହବ ତ ସାଙ୍ଗେ ସାଙ୍ଗେ କିଣା ହେଇକି ଆସିବ, ହେଲା।
ଠିକ ଅଛି।
ମୁଁ କହିଦଉଛି, ଶେଷ ଥର ପାଇଁ କହିଦଉଛି, ଆପଣ 10,000 ଟଙ୍କା ବୁକିଂ ଦେବେ ଗାଈ ପିଛା ଏବଂ ଯୋଉ ଗାଈଟା ଆପଣଙ୍କର ପସନ୍ଦ ହେଲା ତାର ମିଲ୍କ ରେକର୍ଡ ଏବଂ ତାର ପ୍ରାଇସ୍ ୱିଥ୍ ଟ୍ରାନ୍ସପୋର୍ଟ ସହକାରେ ରହିବ। ଏବଂ ରାଠି ଗାଈ ଆପଣଙ୍କୁ କହିଲି ମୁଁ 65ରୁ 70 ଭିତରେ ରହିବ। ଆପଣଙ୍କୁ କିଣିବାକୁ ପଡିବ ସାଙ୍ଗେ ସାଙ୍ଗେ 10,000 ଦେଇଥିବେ ଆଉ ବଳକା ରାଶି ଦେଇ କିଣିବାକୁ ପଡିବ, ହେଲା।
ତାହେଲେ ମୋତେ ଟ୍ରାନ୍ସପୋର୍ଟଟା କେତେ ଲାଗିବ, ଆପଣ ଗୋଟେ ରଫ୍ ଖାଲି ହିସାବ କରିକି କହିପାରିବେ, ସୁନ୍ଦରଗଡ଼ ଯାଏଁ କେତେ ପଡ଼ିବ?
ସୁନ୍ଦରଗଡ଼ କେତେ କିଲୋମିଟର? 400 କିଲୋମିଟର ନା?
400 ଆପଣ ନେଇକି ଚାଲନ୍ତୁ ଆଉ।
400, ସୁନ୍ଦରଗଡ଼ 400 କିଲୋମିଟର ହେଲେ ମିନିମମ୍ ଆପଣ ଟାର୍ଗେଟ ରଖିଥାନ୍ତୁ, ଧର ଚାରୋଟି ଗାଈ, ଆଠଟି ଗାଈ, ଆଠଟି ଗାଈ ମାନେ ଗୋଟେ ବୋଲେରୋରେ ଆରାମସେ ତିନିଟା ଗାଈ ପଳେଇବେ। ତିନି ତିନି ଧର ତିନିଟା ଗାଡ଼ି, ତିନିଟା ଗାଡ଼ି ହେଲେ ଆମର ଭୁବନେଶ୍ୱର ଟ୍ରାନ୍ସପୋର୍ଟରୁ ଧର ଗାଡ଼ି ନେଲେ ଆମର 800 କିଲୋମିଟର ହେଲେ ଧର 1000, 15 ଟଙ୍କା ଲେଖା ହେଲା ଆସିକି 15,000।
ମାନେ ତିନିଟା ଗାଡ଼ି।
15,000 ଆପଣ କରନ୍ତୁ 13,000, 13 ଗୁଣନ 3।
39।
39 ଭିତରେ ହେଇଯିବ ନା।
ଏଇଟା କ'ଣ ପୁଣି ଏକ୍ସଟ୍ରା ଦେବା ପାଇଁ ପଡ଼ିବ ସୁନ୍ଦରଗଡ଼ ପାଇଁ?
ହଁ, ଦେଖନ୍ତୁ, ଏଇଟା ଏକ୍ସଟ୍ରା, ଏଇଟା ଆପଣ ନେବେ ଆସିକି ନା ଗୋଶାଳାରୁ।
ହଁ, ତାହେଲେ ଆପଣ ପୁଣି ତ ଟ୍ରାନ୍ସପୋର୍ଟଟା ସେପଟେ ଯୋଉ ଲାଗିବ, ସେଇଟା ବି ମୁଁ ପେ କରିବି ନା ଆପଣଙ୍କ ପାଖକୁ
ଦେଖନ୍ତୁ, ସେଇ ଯୋଉ ଗାଈଟା ଆପଣ ଯୋଉ ଆମର ଦେଖନ୍ତୁ, ଆମର ଯୋଉ ଗାଈ ଆସୁଛି, ଏଥିରେ ଯୋଉ ଆପଣଙ୍କୁ ଯୋଉ କହିଲି 65ରୁ 70 ରହିବ ବା ଗୀର 80 ରହିବ, ଏଥିରେ ସବୁ rate add, include rate add.
ଟ୍ରାନ୍ସପୋର୍ଟଟା ମିଶେଇକି କହୁଛନ୍ତି?
ହଁ, ଏଇ ଯୋଉ ରେଟ୍ ଟା ଟ୍ରାନ୍ସପୋର୍ଟ ଆଡ, ମୁଁ ଆପଣଙ୍କୁ କହିଲି ଯୋଉ ଆପଣଙ୍କୁ କହିଲି ଯୋଉ ସାହିୱାଲ ଯୋଉ ରାଠି
ନାଇଁ, ସେଇଟା ବୁଝିଦେବା କଥା ନା, ଲାଷ୍ଟ ପରେ ଫାଇନାଲ ହେଲା ପରେ ପୁଣି ରେଟ୍ ଫେଟ୍ ବଢିଗଲେ ନିଜ ବି ତ ନାଇଁ, ନିଜ କାପାସିଟି ଥିବା କଥା ନା ସେତିକି ଭିତରେ, ନାଇଁ କି?
ମୁଁ କହିଦଉଛି, ମୁଁ ଆପଣଙ୍କୁ କହିଦଉଛି, ମୁଁ ଆପଣଙ୍କୁ କହିଲି, ଆପଣ ବୋଧେ ନୋଟିସ କରିପାରିଲେନି। ଯୋଉ ଗାଈ ଆସୁଛି ଗୁଜୁରାଟରୁ ଓଡିଶା, ଏଥିରେ ପ୍ରତ୍ୟେକ ଜିନିଷରେ ରେଟ୍ ଆଡ ହେଇକି ଅଛି, କାରଣ ରେଟ୍ ଏକ୍ସଟ୍ରା ହେଇପାରିବ ନାହିଁ। କାହିଁ ହେଇପାରିବନି ନା, ଯୋଉମାନେ ଦଉଛନ୍ତି ଗାଈ ସେମାନଙ୍କର ପୁରା ସୁରକ୍ଷା। ରାସ୍ତାରେ ହଠାତ୍ କିନି କଣ ହେଲା, ହଠାତ୍ କିନି କଣ ହେଲା, ସାଙ୍ଗେ ସାଙ୍ଗେ ଯିବାକୁ ପଡିବ, କୋର୍ଟ ଫୋର୍ଟ ସବୁ ପ୍ରକାର ଇଏ ଅଛି। ତ ସେଥିପାଇଁ ପୁରା ଷ୍ଟ୍ରଙ୍ଗ ଡକ୍ୟୁମେଣ୍ଟ କରିବାକୁ ପଡୁଛି, ଷ୍ଟ୍ରଙ୍ଗ ଡକ୍ୟୁମେଣ୍ଟ
ହୁଁ ହୁଁ ହୁଁ
ଆଉ ଭେରିଫାଇଡ ଗାଈ। ତେଣୁକରି ଆପଣଙ୍କ ଯୋଉ 65ରୁ 70 ହଜାର ରହିବ, ଯୋଉ କହିଲି ଆପଣଙ୍କୁ ରାଠି ହଉ କି ସାହିୱାଲ ହଉ, ଏଥିରେ ପୁରା ରେଟ୍ ଟ୍ରାନ୍ସପୋର୍ଟ ଅଛି। ଟ୍ରାନ୍ସପୋର୍ଟ କେତେ ଗୋଟେ ଗାଡି, ଆପଣଙ୍କୁ ଗୋଟିଏ କଥା କହୁଛି, ମନେ ରଖନ୍ତୁ, ଗୋଟେ ଗାଈ ଗୁଜୁରାଟରୁ ହଉ କି ରାଜସ୍ଥାନରୁ ହଉ କି ପଞ୍ଜାବରୁ ହଉ, ଗୋଟେ ଗାଈ ଓଡିଶାକୁ ଆଣିବା ପାଇଁ ଆପଣ ଗୋଟେ ଗାଈ ପିଛା ମିନିମମ 25,000 ଟଙ୍କାରୁ 22,000 ଟଙ୍କା ନିହାତି ଖର୍ଚ୍ଚ।
ଆଚ୍ଛା।
ତେଣୁକରି ଓଡିଶାକୁ ଗାଈ ଆସିଲା ପରେ ଗୀର ଗାଈ ରେଟ୍ ସେଇଥିପାଇଁ ଅଧିକ।
ସେଇଥିପାଇଁ ରେଟଟା ବଢି ଯାଉଛି ନାଇଁ?
ହଁ, ରେଟ୍ ଟା ସେଇଥିପାଇଁ ବଢିଯାଉଛି ଆଉ ହଁ, ଟ୍ରାନ୍ସପୋର୍ଟ ପାଇଁ ରେଟ୍ ହିଁ ବଢିଯାଉଛି।
ଟ୍ରାନ୍ସପୋର୍ଟ ପାଇଁ ଆମର ରେଟ୍ ଟା ବଢି ଯାଉଛି ବହୁତ।
ଠିକ ଅଛି, ଆପଣ ଚିନ୍ତା କରନ୍ତୁ, ଆପଣ ମୋ ପାଖରେ ଫଟୋ ଆଭେଲେବୁଲ ଅଛି ମୋ ମାର୍କେଟରେ ଏବେ ବି। ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିଦଉଛି, ମୋ ଲୋକ ବର୍ତ୍ତମାନ ପାଇଁ ପଞ୍ଜାବ, ଏଇ ଯୋଉ ଆମର ରାଜସ୍ଥାନର ପୁରା ପାକିସ୍ତାନ ବର୍ଡରରେ 2 କିଲୋମିଟର, 3 କିଲୋମିଟର, ସେ ଗାଁ ଗାଁରେ ବୁଲିକି ଏବେ ବି ଲୋକ ଅଛନ୍ତି। ମୋ ଲୋକ ସେଠି ଏବେ ଅଛନ୍ତି।
ହୁଁ ହୁଁ ହୁଁ
ତ ଫ୍ରେଶ ଫଟୋ ଆସିବ, ପୁରା ଫ୍ରେଶ ଫଟୋ ଆସିବ। ସେଥିରୁ ଆପଣ ଗଦ୍ରି ରାଠି ଅଛି, ସାହିୱାଲ ଭଳିଆ ଦେଖିବାକୁ ବି ରାଠି ଅଛି, ଆପଣ ଯେକୌଣସି ଜିନିଷ ପସନ୍ଦ କରିବେ, ସାଙ୍ଗେ ସାଙ୍ଗେ ନେଇପାରିବେ।
ଠିକ ଅଛି।
ମୁଁ ଦେଖଉଛି, ରହିଥ ଟିକେ, ଆପଣ ଲାଇନରେ ରୁହନ୍ତୁ। ମୁଁ ଗୋଟେ ଆପଣଙ୍କୁ ଆଜି ଯୋଉ ନଗଦରେ ଯୋଉ ଫଟୋ ଆସିଛି ମୋ ପାଖକୁ, ସେଥିରୁ ମୁଁ ଆପଣଙ୍କୁ ଗୋଟିଏ ପଠଉଛି ଆପଣଙ୍କୁ।
ଆଜ୍ଞା, ଟିକେ ପଠେଇବେ।
ରାଠି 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 ରାଠି, ଯୋଉ ଭିଡିଓଟା ମୁଁ ଆପଣଙ୍କୁ କରିକି ଦେଇନି, ଯୋଉ ପଠେଇଲି ଭିଡିଓଟା, ସେ ଗୋଟେ ଛୁଆ ଦେଇଛି ଆଉ ଗୋଟେ ଗାଈ ଅଛି।
ଆଜ୍ଞା। ହଁ। ଆଜ୍ଞା।
ଦେଖନ୍ତୁ, ଗୋଟେ ନମ୍ବର ୱାନ୍ ଗାଈ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ସେୟାର କଲି ହେଲା ଆପଣଙ୍କ ପାଖକୁ।
ଆଜ୍ଞା।
ୟାକୁ କୁହାଯାଏ ଗଦ୍ରି ରାଠି।
ଅଛି ନା, ଠିକ ଅଛି।
ରହିଥାନ୍ତୁ, ରହିଥାନ୍ତୁ, ଆପଣଙ୍କ ନମ୍ବର 94। ଓମ୍ ସର୍ବେ ଭବନ୍ତୁ ସୁଖିନ ପଠେଇଲି।
ଆଜ୍ଞା।
ଦେଖନ୍ତୁ, ଲାଇନ ଦେଖନ୍ତୁ, ଏଇଭଳିଆ ଗାଈ, ଚମ୍ପିୟନ ଗାଈ, ଏଇଭଳିଆ ସବୁ ଦେଖନ୍ତୁ।
ଆଚ୍ଛା, ହଁ।
ପାଇଗଲେ?
ହଁ, ପାଇଗଲି, ବଢିଆ ଅଛି।
ଏଇଭଳିଆ ଗାଈ ଆପଣଙ୍କ ପସନ୍ଦରେ ନେବେ।
ହୁଁ, ଏଇଭଳିଆ ଗାଈ।
ଏଇଟାକୁ କହନ୍ତି ଗଦ୍ରି ରାଠି ହେଲା।
ଏଇଟା ଗଜରି ରାଠି?
ହଁ।
ହଁ, ଏଇଟା ଠିକ ଅଛି।
ହଁ, ଏଇଭଳିଆ ଗାଈ ଆପଣ ଯେମିତି ଆପଣଙ୍କର ପସନ୍ଦ, ଆପଣ ସେମିତି ନେଇପାରିବେ।
ହୁଁ।
ଠିକ ଅଛି ତାହେଲେ ଆଜ୍ଞା।
ଆଜ୍ଞା।
ଧନ୍ୟବାଦ।
ଧନ୍ୟବାଦ।